ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, କଥାଟା ବଡ଼ ମାନେ ଖରାପ ଲାଗିପାରେ, କିନ୍ତୁ କଥାଟା ସତ। ସମସ୍ତେ କହନ୍ତି ଯେ ମଣିଷର ପ୍ରକୃତିକି ଆଜ୍ଞା ବଦଳେଇ ହେବ ନାହିଁ। ନା, ଯେତେ ଯାହା କରନ୍ତୁ ମଣିଷର ପ୍ରକୃତିକୁ ଜମା ବଦଳେଇ ହେବ ନାହିଁ। ଏଇ ଯେମିତି ଆଜ୍ଞା ପିଆଜ ପନିକିରେ ଆପଣ ପିଆଜଟିକୁ ଯେତେ ଶ୍ରଦ୍ଧାର ସହିତ କାଟିଲେ ବି ସେ ଆଖିରୁ ଲୁହ ଗଡ଼େଇ ଦେବ, କିନ୍ତୁ ପନିକିର ମୁଣ୍ଡରେ ଯଦି ଆଉ ଗୋଟେ ପିଆଜ ଲଗେଇ ଦିଆଯିବ, ସେ ଆଉ ଲୁହ ଗଡ଼େଇବନି। କାହିଁକି କହିଲେ? ପିଆଜ ପିଆଜକୁ ପାଇଗଲା, ତାମାନେ ସାଥିକି ସାଥିକି ପାଇଗଲା। ଏଇଠି କଥାଟା ହେଉଛି ଯେ ଜୀବନ ସାଥୀକୁ ମିଶେଇ ଦେବା ଏବଂ ପ୍ରକୃତିକୁ ବଦଳେଇ ଦେବା ଯାହାଙ୍କର ନିରନ୍ତର ଚେଷ୍ଟା, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଇଏ ହେଲେ ଶକୁନ୍ତଳା ଦାସ। ଆଉ ଏପଟରେ ଅଛନ୍ତି ରମାକାନ୍ତ ମହାନ୍ତି, ତାଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି ସରୋଜିନୀ ଜେନା, ରାଜଲକ୍ଷ୍ମୀ ମହାପାତ୍ର ମହୋଦୟା ଇଏ ଅଛନ୍ତି ସମାଜସେବୀ, ସବିତା ପଟ୍ଟନାୟକ ସାମାଜିକ କର୍ମୀ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ ଅବସରପ୍ରାପ୍ତ ବିଚାରପତି ମହୋଦୟ।
ଶକୁନ୍ତଳା ଦାସ, ବାପା ସଂଗ୍ରାମ ଦାସ, ଘର ବଡ଼ଚଣା, ଯାଜପୁର। ରମାକାନ୍ତ ମହାନ୍ତି, ବାପା ବଂଶୀଧର ମହାନ୍ତି, ଘର ଖପୁରିଆ, ମଧୁପାଟଣା, କଟକ। ସେ ଯାତ୍ରା ପାର୍ଟିରେ ଭଲ ଅଭିନୟ କରନ୍ତି ବୋଲି ତାଙ୍କୁ ବାହା ହେଲେ ରମାକାନ୍ତ। ହେଲେ ବିବାହର 10 ବର୍ଷ ପରେ ବିଭିନ୍ନ କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୁଏ ମନୋମାଳିନ୍ୟ। ଭାଇ ଘରେ ଭଉଣୀ ରହିବାକୁ ନାପସନ୍ଦ କରନ୍ତି ଭାଉଜ। ସେପଟେ ତାଙ୍କୁ ମିଛ କହି ବାହା ହୋଇଥିବା ସ୍ତ୍ରୀ ଶକୁନ୍ତଳାଙ୍କ ଅଭିଯୋଗ, ସେ ଘରେ କାମ କରନ୍ତିନି, ଏମିତିକି ତାଙ୍କୁ ଚା ଟିକେ ବି କରିଦିଅନ୍ତିନି ବୋଲି ସ୍ୱାମୀଙ୍କ ପାଲଟା ଅଭିଯୋଗ। ପୁଣି ଯାତ୍ରା ପାର୍ଟିରେ କାମ କରୁଥିବାରୁ ସ୍ୱାମୀଙ୍କ ସନ୍ଦେହ ଘେରରେ ଶକୁନ୍ତଳା। ଏସବୁକୁ ନେଇ ଭାଉଜ ନଣନ୍ଦଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଆଉ ଦୀର୍ଘ 5 ବର୍ଷ ଧରି ପରସ୍ପରଠାରୁ ଅଲଗା ରହୁଛନ୍ତି ଏ ଦମ୍ପତି। ହେଲେ ବୟସର ଅପରାହ୍ନରେ ଜୀବନସାଥୀ ପାଖରେ ରହିବା କେତେ ଜରୁରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଯୋଉ ଶକୁନ୍ତଳା ଅପା, ଘଟଣାଟି କ'ଣ, ପ୍ରକୃତ କଥାଟି କ'ଣ?
ମୋ ସ୍ୱାମୀ, ମୁଁ ଯାହାଙ୍କୁ ବାହା ହେଇଛି, ସେ ଆଗରୁ ସାର୍ ବାହା ହେଇଛନ୍ତି, ମୋତେ ଜଣେଇ ନଥିଲେ। ତାଙ୍କର ଯୋଡ଼ାଏ ପୁଅ ଅଛି, ସେମାନେ ମୋତେ ବି ମା ବୋଲି ସ୍ୱୀକାର କରୁନାହାନ୍ତି। ଆଉ ମୁଁ ବି ପାର୍ଟିରେ ଥିଲି, ଯାତ୍ରା ପାର୍ଟିରେ ଥିଲି।
ଓହୋ, ଆଚ୍ଛା।
ଇଏ ମୋତେ ବାହା ହେଇଛନ୍ତି, ଆଗରୁ ମୋତେ ଜଣେଇ ନାହାନ୍ତି। କାହିଁ ଜଣେଇ ନାହାନ୍ତି? କ'ଣ ପାଇଁ ମିଛ କହୁଛନ୍ତି? ମିଛ କହିଲେ କ'ଣ ପାଇଁ ଫାଷ୍ଟ?
କେତେ ବର୍ଷ ବାହାଘର ଆମର ହେଲା?
15 ବର୍ଷ ହେଲାଣି।
ଆମେ 15 ବର୍ଷ ମିଶିଲେଣି?
ହଁ।
15 ବର୍ଷ ମିଶିକି ରହିଲା ଭିତରେ ଆପଣ ଏବେ ଜାଣିଲେ ଯେ ସେ ଆଉ ଗୋଟେ ବାହା ହେଇଛନ୍ତି?
ହଁ, ମୁଁ ହଁ।
ଏବେ? ମାନେ 15 ବର୍ଷ ଭାଇ ଲୁଚେଇକି ରଖିଲେ?
ନାଇଁ, 15 ବର୍ଷ ମୁଁ ଯେତେବେଳେ ଆସିଲି, ମୁଁ ସାଇ ଭାଇରୁ ଶୁଣିଲି।
କେତେ ବର୍ଷ, କେତେବେଳୁ କେତେ ବର୍ଷ ହେଇଥିଲା?
ସେତେବେଳୁ ମାନେ 15-13 ବର୍ଷ ଖଣ୍ଡେ ହେଇଯାଇଥିଲା।
10-12 ବର୍ଷ ହେଇଯାଇଥିଲା?
ହଁ।
ମାନେ ତାପରେ ଜାଣିଲେ ଯେ ସେ ବାହା ହେଇଛନ୍ତି ବୋଲି?
ମୁଁ ତାପରେ ଅଲଗା ରହୁଛି, 5 ବର୍ଷ ହେଲା ମୁଁ ଅଲଗା ରହୁଛି ଆଙ୍କ କତିରୁ।
ଆଚ୍ଛା, ଆପଣ ଯୋଉ ଯାତ୍ରାରେ କାମ କରନ୍ତି, ଆପଣଙ୍କ ତାଙ୍କ ପାଖରେ ରହନ୍ତି ନା ଯାତ୍ରା ପାର୍ଟିରେ ରହନ୍ତି?
ନାଇଁ, ପାର୍ଟିରେ ରହେ।
ପାର୍ଟିରେ ରହନ୍ତି?
ପାର୍ଟିରେ ରହେ।
ତାଙ୍କ ପାଖକୁ ଆସନ୍ତି କେତେବେଳେ? ବର୍ଷରେ ଥରେ?
ହଁ।
ଯେଉଁ 2 ମାସ ଛୁଟି ହୁଏ?
ହଁ।
ନାଇଁ କି? ସେଇ ସମୟରେ ଆସୁଥିବେ ଆପଣ?
ହଁ।
ଆଚ୍ଛା, ସେଇ ସମୟରେ ଆସିଲା ବେଳେ ଆପଣ ଏତେ ଚେଷ୍ଟା କରିନ, ଚିନ୍ତା କରିନଥିଲେ ଯେ କେମିତି କ'ଣ ହେଇଛି, କାହିଁକି? ସେତେବେଳକୁ ସେ ସମ୍ପର୍କ ଭଲ ରଖିଥିଲେ ଆପଣଙ୍କ ସାଙ୍ଗରେ?
ନାଇଁ, ଭଲ ନାହିଁ, ଭଲ ନଥିଲା।
ପ୍ରଥମ ଦିନରୁ କ'ଣ ଖରାପ ସମ୍ପର୍କ?
ହଁ, ପିଲାପିଲି ଚାହୁଁନାହାନ୍ତି।
ତାପରେ ବି କେମିତି ଆପଣ ରାଜି ହେଇକି ଆସୁଥିଲେ?
ପିଲାପିଲି ବି ଚାହୁଁନାହାନ୍ତି। ତାଙ୍କର 2ଟା ପୁଅ ଅଛି ବୋଲି ମୋର ବି ପିଲାପିଲି ଚାହୁଁନାହାନ୍ତି। ହେଲା, ଫାଷ୍ଟ ମୋର କୋଶ୍ଚିନ୍, ସେ କ'ଣ ପାଇଁ ମିଛ କଥା କହିଲେ? ତମେ ଯଦି ବାହା ହେଇଥିଲ, ମୋତେ ସତ କଥା କହିଥାନ୍ତ, ସେଟା ମିଛ କାହିଁ କହିଲ ମୋତେ?
ଆପଣ ଆଗରୁ ବାହା ହେଇଥିଲେ?
ଆଜ୍ଞା।
ଆପଣଙ୍କର ପିଲାପିଲି ଅଛି?
ଆଜ୍ଞା।
ଆପଣ ତାଙ୍କୁ ଜଣେଇ ନଥିଲେ?
ଜଣେଇଛି ଆଜ୍ଞା।
ସେ କହୁଛନ୍ତି ଜଣେଇ ନାହାନ୍ତି।
ସିଏ କହୁଛନ୍ତି, ସିଏ ଯେତେବେଳେ 15 ଦିନ ମୋ ସହିତ ରହିଲେ, ତାପରେ ମନ୍ଦିରରେ ମାଳ ପକେଇ ବାହାଘର ହେଲୁ, ତାପରେ ମୋ ସହିତ ଆସିଲେ, ଆମ ଘରେ 2 ମାସ ରହିଲେ, ତାପରେ ଗଲେ ପାଟିକି, ସେତିକିବେଳେ ସେ ଜାଣିପାରିଲେନି। ପୁଅ ଦେଖିନି, ପୁଅ ଦୁଇଟାକୁ ସେତେବେଳେ, ଗୋଟାଏ ପୁଅକୁ ଯେତେବେଳେ 7 ବର୍ଷ ହେଇଥିଲା, ଗୋଟେ ପୁଅକୁ 3 ବର୍ଷ ହେଇଥିଲା, ଦେଖିନାହାନ୍ତି।
ଭଲ କଥାଟେ କହିଲେ ଯେ ଯେତେବେଳେ ଘରକୁ ଆସିଲେ, ସେତେବେଳେ ତ ଘରେ ଆସିକି ରହିଲେ, ସେତେବେଳେ ଆଉ ଗୋଟେ ସ୍ତ୍ରୀକୁ ଦେଖିଛନ୍ତି, ଛୁଆକୁ ଦେଖିଛନ୍ତି।
ସ୍ତ୍ରୀ ନାହିଁ, ସ୍ତ୍ରୀକି ଦେଖିନାହାନ୍ତି।
ପଚାରିନାହାନ୍ତି? ସେତେବେଳେ ପଚାରିନାହାନ୍ତି ଆପଣଙ୍କୁ ଇଏ ମାନେ କିଏ ବୋଲି?
ସ୍ତ୍ରୀକି ଦେଖିନାହାନ୍ତି। ମୋ ସ୍ତ୍ରୀ ମରିଯାଇଛି ଆଜ୍ଞା।
ପଚାରିନାହାନ୍ତି?
ନାଇଁ, ଛୁଆ ଦୁଇଟା ଦେଖିଛନ୍ତି, ମୋ ଭଉଣୀ ତ ଦେଖିଛନ୍ତି।
ଆଚ୍ଛା।
ମୋ ବଡ଼ ଭାଇ ଭାଉଜ ଥିଲେ ଯେତେବେଳେ ପାଖରେ, ତାଙ୍କୁ ଦେଖିଛନ୍ତି।
ଯେହେତୁ ଚାଲିଗଲେ ସ୍ତ୍ରୀ, ଆପଣ ସେଇଥିପାଇଁ ଆଉ ଥରେ ବାହା ହେବା ପାଇଁ ଇଚ୍ଛା କଲେ?
ଆଜ୍ଞା। ଆଜ୍ଞା।
ମାନେ କେମିତି କ'ଣ ହେଲା? ସେ ଯାତ୍ରା ପାର୍ଟି ପଡ଼ିଥିଲା?
ଆଜ୍ଞା।
ଆପଣଙ୍କ ଗାଁରେ?
ଯାତ୍ରା ପାର୍ଟି, ମୁଁ ଆଜ୍ଞା ଯାତ୍ରା କମିଟିର ପ୍ରେସିଡେଣ୍ଟ ଥିଲି।
ଆଚ୍ଛା।
ବୁଝିଲେ, ମୁଁ ପ୍ରତିବର୍ଷ ଆମ ସାଇକି ଯାତ୍ରା ପାର୍ଟି ଆସନ୍ତି, ମୁଁ ପ୍ରେସିଡେଣ୍ଟ, ମୁଁ ରୁହେ। ମୁଁ ଆଜ୍ଞା ଯାତ୍ରା ପାର୍ଟିରେ ମୋର ଟିକେ ଫ୍ୟାକ୍ଟ୍ରି ସେତେବେଳେ ଭଲ ଚାଲିଥିଲା, ଭଲ ଦୀପସା ସେତେବେଳେ ରୋଜଗାର ଥିଲା। ମୁଁ ଯାତ୍ରା ପାର୍ଟିକି ଗିଫ୍ଟ ଦିଏ ବହୁତ।
ନିଜେ?
ଗିଫ୍ଟ ଦିଏ ବହୁତ ଯାତ୍ରା ପାର୍ଟିକି।
ଆଚ୍ଛା।
ଆଜ୍ଞା, ପ୍ରତିଦିନ ମୁଁ ଯାତ୍ରା ଦେଖି ପ୍ରତିଦିନ ତାକୁ ବି, ସେ ବି ରୋଲ୍ କରୁଥିଲେ, ତାଙ୍କୁ ପ୍ରତିଦିନ ମୁଁ ପଇସା ଦେଇଛି। ତାପରେ ସେ ଦେଖିଲେ ଆଜ୍ଞା, କମିଟିର ସଦସ୍ୟମାନେ ମୋତେ ମୋ ପ୍ରତି ସମସ୍ତଙ୍କର ଭଲ ଦେଖିଲେ, ମୋର ଷ୍ଟାଟସ୍ ଭଲ ଅଛି, ସେ ମୋତେ ଲୋଭ କଲେ। 15 ଦିନ ମୋ ସହିତ ଲିଭ୍ରେ ରହିଲେ, ତାପରେ ଆଜ୍ଞା ମ୍ୟାରେଜ୍ କଲୁ।
ସିଏ ଯାତ୍ରାପାଟିରେ କାମ କରୁଥିଲେ, ଆପଣ ତାଙ୍କର କଳାକାରର କୃତିରେ ଖୁସି ହେଇକି ଆପଣ ତାଙ୍କୁ କିଛି ଉପହାର ଦଉଥିଲେ?
ଆଜ୍ଞା। ଆଜ୍ଞା।
ସେଇଠୁ ଆପଣଙ୍କର ପ୍ରେମଟା ଆରମ୍ଭ ହେଲା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତାପରେ ଆପଣ ବର୍ଷେ ପରେ ବାହାରିଲେ?
ଆଜ୍ଞା।
ତାଙ୍କର ପରିଚୟ ହେବାରେ ବର୍ଷେ ପରେ ବାହାରିଲେ?
ଆଜ୍ଞା।
ବର୍ଷେ ପରେ ଆପଣଙ୍କର ଏଇ ଯୋଉ ମନୋମାଳିନ୍ୟଟା କେତେ ଦିନ ପରେ ଆରମ୍ଭ ହେଲା ପୁଣି?
ମନମାଳିନ୍ୟଟା ସିଏ ଆଜ୍ଞା ମୋତେ ସବୁବେଳେ କହିବେ ବୁଢ଼ା। ମୋ ଫ୍ୟାକ୍ଟ୍ରିରେ ଯେଉଁ ଷ୍ଟାଫ୍ ମାନେ କାମ କରିବେ, ତାଙ୍କୁ ଯାଇ ପଚାରିବେ, ତମ ବୃଦ୍ଧେ କୁଆଡ଼େ ଗଲେ?
ସେତେବେଳେ କ'ଣ ଜାଣିନଥିଲେ ସେ ବାହାରିଲେ? ଆପଣ ଯେତେବେଳେ ପରିଚୟ ହେଇଥିଲା, ବୟସଟା ଜାଣିନଥିଲେ?
ସେଇଟା ତ ଆଜ୍ଞା, ସେଇଟା ତ ହଉଛି problem। ତମେ ପ୍ରଥମରୁ ଜାଣିପାରିଲନି ମୁଁ ବୁଢ଼ା ବୋଲି।
ଆଚ୍ଛା, ଏବେ କଥାଟା ଅପା ତମ ପାଖରେ। ଆଚ୍ଛା, ଏଇ ଦେଖନ୍ତୁ, ଆପଣ ଏଇ ଯେଉଁ ବାହାରେ ସମସ୍ତଙ୍କ ପାଖରେ ବୁଢ଼ା କହିଦେଉଛନ୍ତି, ଏ ଯାହାହେଲେ ବି ଆପଣଙ୍କ ସ୍ୱାମୀ ତ, ସେଥିପାଇଁ ଆପଣ ସିନ୍ଦୁର ପିନ୍ଧୁଛନ୍ତି ନା ଆଉ କାହା ପାଇଁ ସିନ୍ଦୁର ପିନ୍ଧୁଛନ୍ତି?
ସେଥିପାଇଁ ପିନ୍ଧିଛି, ତାଙ୍କ ପାଇଁ ପିନ୍ଧିଛି।
ତାଙ୍କରି ପାଇଁ ପିନ୍ଧୁଛନ୍ତି ତ? ଯେ ମଙ୍ଗଳସୂତ୍ର ପକେଇଛନ୍ତି ତାଙ୍କରି ପାଇଁ ତ?
ହଁ।
ହାତରେ ଯେଉଁ ଶଙ୍ଖା ଅଛି ତାଙ୍କରି ପାଇଁ ତ?
ହଁ।
ଡାହାଣ ହାତରେ ଯେଉଁ ବ୍ରତ ପିନ୍ଧୁଛନ୍ତି ସେ ତାଙ୍କରି ପାଇଁ ତ?
ହଁ।
ଆପଣ ସ୍ନେହରେ ତାଙ୍କୁ ବୁଢ଼ା କହନ୍ତି ନା କ'ଣ?
ମୁଁ ସ୍ନେହରେ କରିଦିଏ, କହିଦିଏ, ରାଗ ପାଗରେ କହେନି।
ସେ କିନ୍ତୁ ରାଗିଗଲେ?
ହଁ, ସେ ରାଗି ରହନ୍ତି।
ନାଇଁ କି? ଆପଣ କ'ଣ ଜାଣିପାରିନଥିଲେ ଆଗରୁ ଯେ ସେ ଟିକେ ଟିକେ କଥା ରାଗିଯାଆନ୍ତି ବୋଲି?
ନାଇଁ, ମୁଁ ଆଗରୁ ଜାଣିନଥିଲି ସେ ରାଗ ପାଗ କରନ୍ତି ବୋଲି।
ମାନେ ରାଗନ୍ତିନି ଜମା?
ନା।
ଯାହା କହିଲେ ହଁ ମାରନ୍ତି?
ହଁ।
କେମିତି କ'ଣ ମାନେ ତଥାପି?
ଏଠି ଯୋଉ କଥା କହୁଛନ୍ତି, ସେ ସବୁ ମିଛ କଥା କହୁଛନ୍ତି।
କେମିତି ମିଛ କଥା? ଏ ଆପଣ ଯାହା କହିଲେ ସେ ତ ସେ କଥା କହୁଛନ୍ତି ଯେ ସିଏ କହୁଛନ୍ତି ଯେ ଆପଣ ଉପରେ ପଡ଼ିକି ତାଙ୍କୁ ଭଲ ପାଇଲେ ବୋଲି।
ନାଇଁ, ସିଏ ଆଗ କରିଛନ୍ତି ନା ମୋତେ, ମୁଁ ତାଙ୍କୁ ଆଗକୁ କହିନଥିଲି ଭଲ ପାଇଛି ବୋଲି।
କ'ଣ କହିଲେ ସେ? କ'ଣ କହିଲେ କେମିତି?
ସିଏ କହିଲେ ମୁଁ ତମକୁ ଭଲ ପାଉଛି ଆଉ ଆମର ବାହାଘର ହବ। ତାପରେ ସିଏ ମୋତେ କ'ଣ କରିଦେଇଛନ୍ତି, ନହେଲେ ମୁଁ କାହିଁ ବୁଢ଼ା ଲୋକଙ୍କୁ ବାହା ହେଇଥାନ୍ତି? ସିଏ ମୋତେ କ'ଣ କରିଦେଇଛନ୍ତି।
ସେଇଟା କ'ଣ ବିଶ୍ୱାସ ହେଉଛି? ଦେଖନ୍ତୁ, ଦି ପଟରୁ ଥିବ, ସେଇଥିପାଇଁ ତ ଗୋଟେ ବାହାଘରଟା ହେଇପାରିଲା। ଆପଣ ଜାଣି ବି ଥିବେ କି ସେ କେତିକି ବୟସରେ ଆପଣଙ୍କଠୁ ବଡ଼ ବୋଲି ଜାଣି ବି ଥିବେ। ଜାଣିଥିଲେ କି ନାଇଁ? ବାହାଘର ଆଗରୁ ଜାଣିନଥିଲେ?
ହଁ, ଜାଣିଥିଲି।
ପୁଣି ବାହାଘର ପରେ କାହିଁ ସେ କଥା ପଦକ ବାହାରିଲା କି ବୁଢ଼ା ବୋଲି? ଯିଏ ଆକ୍ଚୁଆଲିରେ କ'ଣ ସମସ୍ତେ ସହିପାରିବେ?
ନାଇଁ, ମୁଁ ଯେତେବେଳେ ଆଙ୍କୁ ମ୍ୟାରେଜ କଲି, ମୋ ସାଙ୍ଗସାଥି ସମେତ ମୋତେ ଟିଟିକାରି କଲେ, କହିଲେ ତୋତେ କ'ଣ କେହି ମିଳିଲାନି?
କିନ୍ତୁ ନିଜେ ତ ଜାଣିଥିଲେ ନା?
ତୁ ଗୋଟେ ବୁଢ଼ା ଲୋକକୁ ବାହା ହେଲୁ।
ନିଜେ ଜାଣିଥିଲେ କି ନାଇଁ? ନାଇଁ, ନିଜେ ତ ଜାଣିକି ବାହାଇଥିଲେ ନା?
ଆମ ସାଙ୍ଗସାଥି ଯେତେବେଳେ ମାଂସ ଫିଷ୍ଟ ଖାଇଲେ, ସେତେବେଳେ ତ କହିଲେନି ବୁଢ଼ାଟା ବୋଲି।
ଓ, ବାହାଘର ବି ଭୋଜି ଭାତ ହେଇଥିଲା?
ହଁ, ତାଙ୍କ ଯାତ୍ରା କମିଟିର ଷ୍ଟାଫ୍ ସମସ୍ତଙ୍କୁ ଦେଇଛି ଖାଇବାକୁ ଆଜ୍ଞା।
ତମେ ପୁଣି କହୁଛ କ'ଣ ବୁଢ଼ା ମ?
ତାପରେ ବି ତ କିଛି ଦିନ ସାଙ୍ଗରେ ଥିବେ ନା?
ଆଉ ତମେ ଗୋଟେ
ତାପରେ ଆଜ୍ଞା ମୁଁ କେତେବେଳେ
ଏବେ ତ ଏବେ ତ 5 ବର୍ଷ ହେଲା ରହୁନାହାନ୍ତି ନା? 5 ବର୍ଷ ହେଲା ରହୁନାହାନ୍ତି, ସେତିକି ଦିନ ତ ପୁଣି ସାଙ୍ଗ ହେଇକି ଥିବେ।
ଆଜ୍ଞା, ଥିଲୁ। ଯେତେବେଳେ ଟିକେ ମାର୍କେଟିଂ କରିବାକୁ ଯିବା, ଚାଲ ଶକୁନ୍ତଳା ଟିକେ ମାର୍କେଟିଂ କରିବାକୁ ଯିବା।
ସାଙ୍ଗ ହେଇ ରହିଲେ ଶାନ୍ତି ନାହିଁ। ଶାନ୍ତି ନାହିଁ। ଇଏ ଯୋଉ ଭଉଣୀ ତାଙ୍କର, ସିଏ ବାହା ହେଇଥିଲେ, ସେ ଶାଶୁ ଘରେ ନ ଯାଇକିରି ସିଏ ମୋ ଘରେ ରହିକି ମୋ ସ୍ୱାମୀକି ସବୁବେଳେ ଶିଖେଇବେ ନା, ମୋ ପୁତୁରା, ତାଙ୍କ ପୁତୁରାକୁ ଶିଖେଇବେ।
ନା, ତମ ସାଙ୍ଗେ କ'ଣ ଯିବି? ତମେ ବୁଢ଼ାଟା, ତମ ସାଙ୍ଗେ କ'ଣ
ସିଏ ତ ନିଜ ମା ନୁହେଁ।
ହେଲା, ମୁଁ ଯଦି ନିଜ ମା ନୁହେଁ ତାହେଲେ ମୁଁ ନିଜ ପୁଅ ବୋଲି କେମିତି ଗ୍ରହଣ କରିବି ତାଙ୍କୁ? ତମେ କ'ଣ ପାଇଁ ଶିଖଉ କି ଘରଟା ଭାଙ୍ଗୁଛ? ତମେ ତମ ଶାଶୁ ଘରକୁ ଯାଉନା, ତମେ ମୋ ଘରଟାକୁ କାହିଁ ଭାବୁଛ?
ଓ ଭଉଣୀ?
ହଁ, ଭଉଣୀ।
ଓ ଆଚ୍ଛା ଆଚ୍ଛା। ବାପା, ମୋତେ ଖାଲି କୁହନ୍ତୁ, ଆପଣ ତ ଆପଣ ମହାନ୍ତି ତ?
ଆଜ୍ଞା। ଆଜ୍ଞା।
ଭାଇଙ୍କର ନିଜ ଭଉଣୀ ତ?
ଆଜ୍ଞା।
ଆଜ୍ଞା।
ଧରମ ଭଉଣୀ?
ନାଇଁ ନାଇଁ,
ନାଇଁ, ନିଜ ଭଉଣୀ।
ନିଜ ଭଉଣୀ। ଆପଣ ଜେନା ମାନେ ଭଲ ପାଇକି ବାହାରିଲେ କି?
ଆଜ୍ଞା।
ସେ ଘର ପାଖରେ?
ହଁ।
କେତେ ବାଟ ଘର ପାଖରୁ?
3-4 କିଲୋମିଟର।
ଆଚ୍ଛା, ବର୍ତ୍ତମାନ ଭଉଣୀ ତମେ କୁହ, ଭାଉଜ କ'ଣ ପାଇଁ ଖରାପ ହେଇଗଲା?
ଆଜ୍ଞା। ଭାଉଜ ମୋ ଭାଇକି ସଦାବେଳେ ବତେଇ ଶିଖେଇକି ପଇସା ପତ୍ର ନେଇକି ତାଙ୍କ ବୋପା ଘରେ ଦେଲେ।
ଭାଇ ପାଖକୁ ନେଇକି?
ହଁ।
ଏଇଟା ଆପଣ ଜାଣିପାରିଲେ?
ଆଜ୍ଞା।
କେମିତି ଜାଣିଲେ?
ତ ସବୁବେଳେ ବତେଇକି ସେ ପଇସା ପତ୍ର ମୋ ଭାଇର, ତାଙ୍କ ଭାଇଙ୍କର ଏଇଟା ହବ, ସେଟା ହବ, ବାପ ଘରେ ପଇସା ଦରକାର, ଏଇଟା ସେଇଟା ସେ
ନା ନା, ମୋ କହିବା କଥା ଯେ ଆପଣ ତ ଆପଣ ବାପ ଘରେ ରହିଲେ, ଆପଣ ଶାଶୁ ଘରେ ରହିଲେ।
ଆଜ୍ଞା।
କିନ୍ତୁ ଏଠି ଭାଇ ପାଖରୁ ସେ ପଇସା ନେଇଗଲା ବୋଲେ ଆପଣ ଜାଣିଲେ କେମିତି?
ମୁଁ ଏଠି ଘରେ ଥିଲି ନା, ତ ଯେତିକି ଦିନ ରହିଲି ସେତିକି ଦିନ ଦେଖିଲି ନା।
ଏବେ ଆପଣ ଶାଶୁଘରେ ରୁହନ୍ତି ତ?
ନାଇଁ, ଏବେ ମୁଁ ଅଛି ବାପ ଘରେ।
ବର୍ତ୍ତମାନ ମୋ ପାଖରେ ରହୁଛି ଆଜ୍ଞା।
କ'ଣ ପାଇଁ?
ମୋ ଭାଇ ପାଖରେ।
5 ବର୍ଷ ହେଲାଣି। ମୁଁ ଆଜ୍ଞା କ'ଣ ଖାଇବି କେମିତି?
ଆଚ୍ଛା, ସିଏ ରହୁନାହାନ୍ତି ବୋଲିକି ତାଙ୍କ ଶ୍ୱଶୁର ଘରେ ତାଙ୍କ ସ୍ୱାମୀ କେମିତି?
ତାଙ୍କ ସ୍ୱାମୀ ତାଙ୍କର ସେ ଦି ଯା, ତାଙ୍କ ବଡ଼ ଯା ସବୁ ବୁଝାବୁଝି କରୁଛନ୍ତି ଘର।
ଆଚ୍ଛା।
ତାଙ୍କର ଏଇ ବିଲବାଡ଼ି ଭଲ ଅଛି।
କିନ୍ତୁ ତାଙ୍କ ସ୍ୱାମୀଙ୍କ କଥା ସେମାନେ
ଆଜ୍ଞା, ତାଙ୍କ ସ୍ୱାମୀ ବି ଆସୁଛନ୍ତି।
ସେ ଯେଉଁ କଥା କହୁଛନ୍ତି ଯେ ସେ ଆପଣ କହିଲେ ଯେ ସିଏ ତମ ମା ନୁହେଁ।
ଆଜ୍ଞା।
ତ ଆପଣ ଭାଇଙ୍କର ବଡ଼ ଭାଉଜ ଚାଲିଗଲା ପରେ ତ ସିଏ ତାଙ୍କୁ ବାହା ହେଇଥିଲେ ନା?
ଆଜ୍ଞା।
ସେ ତ ମା ହିସାବ ହେଲେ ନା, କ'ଣ ପାଇଁ ମା କହିବା ନା କ'ଣ କହିବା ତାଙ୍କୁ?
ହଁ, ମା।
ନା ସାବତ ମା?
ନାଇଁ, ଯାହାହେଲେ ବି ତ
ମା ଶବ୍ଦଟା ଗୋଟେ କଡ଼ର ଲାଗିକି ରହିବ ତ, ସେ ସାବତ ହଉ ବା ଅରିଜିନାଲ ହଉ ବା ଡୁପ୍ଲିକେଟ୍ ଯାହା ବି ହଉ, ମା ତ ସେ ତାଙ୍କରି ପାଇଁ ବାହା ହେଇଛନ୍ତି, ଲୋକଙ୍କୁ ଭୋଜି ଦେଇଛନ୍ତି, ମଟନ ଭୋଜି ପୁଣି।
ମୋ କର୍ତ୍ତବ୍ୟ ମୁଁ ସାର୍, ମୋ କର୍ତ୍ତବ୍ୟ ଯେତିକି ମୁଁ କରେ, କିନ୍ତୁ ପିଲାମାନେ ଇଏ ଶିଖେଇବେ, ନଣନ୍ଦ ଶିଖେଇବେ, ପିଲାମାନେ ମା ବୋଲି ମୋତେ କେବେ ଆକ୍ଷେପ କରନ୍ତିନି। ହେଲା, ମୋ କର୍ତ୍ତବ୍ୟ ମୋ ସକ୍ଷମ ମୋର ଯେତିକି হয় ମୁଁ କରେ ତାକୁ। ମା ସାବତ ହଉ, ନିଜ ମା ହଉ, ମା ହେଲା। କିନ୍ତୁ ଏ ନଣନ୍ଦ ମୋ ଘର ନଷ୍ଟ ପୁରା କରିଦେଉଛନ୍ତି।
ମିଛ କଥା ସେ କହୁଛନ୍ତି।
ମିଛ କଥା କହୁଛନ୍ତି।
ମିଛ କଥା କହୁଛନ୍ତି।
ସେ ମୋ ପୁଅକୁ, ମୋ ପୁଅ ଗୋଟାଏ ବର୍ତ୍ତମାନ +2 ପଢୁଛି, ଆଉ ଗୋଟାଏ ମେଟ୍ରିକ, ବୁଝିଲେ? ସେ ତାଙ୍କୁ କେବେ ତାଙ୍କ ନାଁ ଧରି ଡାକିବେନି, ଏ ଟୋକା ଏମିତି ଡାକିବେ।
ପିଲା କେବେ ଭଲ ପାଉନାହାନ୍ତି ମାଆକୁ ବୋଲି।
ଆଜ୍ଞା, ଗୋଟିଏ କଥା କହିବି ମୋ ଛୋଟ ମୁହଁରେ, ଶ୍ରୀକୃଷ୍ଣ ଜନ୍ମ ହେଲେ ଦେବକୀଙ୍କ ପାଖରୁ, ତାଙ୍କୁ ଯଶୋଦା ପୁଣି ଆଣି ଲାଳନ ପାଳନ କରି ମଣିଷ କଲେ ନା ନାହିଁ?
ବା
ଇଏ ସେ ମନୋବୃତ୍ତି ଆଙ୍କର ନାହିଁ ଆଜ୍ଞା।
ମୁଁ ତ ପୁଅ ବ୍ୟତୀତ ନାଁ ଧରିକି ଡାକେନି ତାଙ୍କୁ ଦି ଜଣଙ୍କୁ, ମୁଁ କେବଳ ପୁଅ ବୋଲି କହି ଡାକେ।
ପୁଅ ନୁହଁ,
ନାଁ ବୋଲି ଡାକେନି।
ପୁଅ ନା ଟୋକା?
ନାଇଁ, ଟୋକା ବୋଲି ଡାକେନି, ପୁଅ ବୋଲି ସମ୍ବୋଧନ କରିବି। ପୁଅ ଏଟା ଆଣିବୁ, ସେଟା ଆଣିବୁ, ପୁଅ ବୋଲି ଡାକେ, ଟୋକା ଫୋକା ଡାକେନି।
ଦେଖିକି
ତମେ ଯଦି କହିଦଉଥିବ ଏ ଟୋକା ନେଲୁ ଏଟା କିଣି ଆଣିବୁ।
ନା, ଟୋକା ବୋଲି ପ୍ରଶ୍ନ ନାହିଁ, ଇଏ ମିଛ କଥା କହୁଛନ୍ତି।
ସେମାନେ ପିଲାମାନେ ଆପଣଙ୍କୁ ଭଲ ପାଆନ୍ତି?
ପିଲାମାନେ ଭଲ ପାଇବେ କେମିତି? ତାଙ୍କ ପିଇସି ତ ତାଙ୍କୁ ନଷ୍ଟ କରିଦେଉଛନ୍ତି। ତୁ ତାଙ୍କ ମୋତେ ଯେତେବେଳେ ପିଲା କ'ଣ ଜାଣିପାରୁନି ମୋ ବାପା ଇଏ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି, ଏଡ଼େ ଏଡ଼େ ପିଲା ହେଲେ ଆସିକିରି ଜାଣି ତ ପାରୁଥିବେ ନା। ଭଉଣୀ ଯେ ତାଙ୍କ ପିଇସି ଯେତେବେଳେ ମତଉଛନ୍ତି, ସିଏ ଆଉ କ'ଣ କରିବେ? ସିଏ ତ ନିଜ ମା ନୁହଁ, ତା ମାନେ ନିଜ ମା ନୁହଁ କ'ଣ ପର ମା? ମା ମାନେ ଗୋଟାଏ ଶବ୍ଦ, ପର ନୁହେଁ।
ପିଲାମାନଙ୍କୁ ଯଦି ସ୍ନେହ କରୁଛ କି ଯାହା, ପିଲାମାନେ ତ ପୁଣି ମା ବୋଲି ଖୋଜନ୍ତେ ନା। ପିଲାମାନେ ମା ବୋଲି କାହିଁ ଖୋଜୁନାହାନ୍ତି? ପିଲାମାନେ କାହିଁ ମା ପାଖକୁ ଯାଉନାହାନ୍ତି?
ସେ ଶାଶୁ ଘରକୁ ନ ଯାଇ ଏଠି ରହିବା କାରଣ କ'ଣ? ତମେ ଶାଶୁ ଘରକୁ ଯାଉନା?
ହଁ, ମୋ ବାପାର ସମ୍ପତ୍ତି ଅଛି,
ମୁଁ ବାହାରକୁ ରହିଲି ନା, ମୋ ସଂସାର ଡୁବେଇ ଦେଲା ବୋଲି ମୁଁ ବାହାରକୁ ଆସିଲି ବାଧ୍ୟ ହେଇକିରି, ନହେଲେ ମୁଁ ସେଇଠି ପଡ଼ିକି ଯାଉ, ଦୁଃଖ ହଉ ସୁଖ ହଉ ସେଇଠି ପଡ଼ିକି ରହିଥାନ୍ତି।
ସେମିତି କରିପାରିବେନି, ତାଙ୍କୁ ତ କିଏ ଗୋଟେ କହୁଥିବ ବା ସପୋର୍ଟ କରୁଥିବ, ଯୋଉ କଥା ସିଏ କହୁଛନ୍ତି।
ଦି ପଟରୁ ହଉଥିବ ନା।
କେତେ ଦୂର ସତ ବୋଲି ଆମେ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛୁ।
ନାଇଁ ତ, ଯଦି ମା ବୋଲି ସେ ସ୍ନେହ କରୁଛନ୍ତି ତ ପିଲାମାନେ ମାକୁ ଖୋଜିବେ ନା ଅବଭିୟସଲି। ତ ମା ମାନେ ପିଲାମାନେ
କିନ୍ତୁ ଯଦି କାନରେ ଜଣଙ୍କର ପିଲା ଗୁଡ଼ାଙ୍କୁ ଯଦି ସେ କୋମଳମତି ଯେତେବେଳେ ଥିବେ, ଯଦି କାନରେ ବାରମ୍ବାର ବାରମ୍ବାର କୁହାହବ କି ୟା ମାଟା ଏମିତିଆ ସେମିତିଆ ବି ହେଲେ ବି ପିଲାଙ୍କ ମନ ପରିବର୍ତ୍ତନ
ଆଜ୍ଞା, 8 ବର୍ଷ ରହିଲେ କେମିତି, 8-9 ବର୍ଷ ରହିଲେ କେମିତି ଆଜ୍ଞା, ଯଦି ପିଲା ଭଲ ନ ପାଉଥିଲେ?
ମାନେ ସେ ପିଲାଦିନରୁ ତ
ସବୁବେଳେ କହିବେ ମୋତେ ଗୁଣି କରିକି ବାହା ହେଇଗଲା, ମୁଁ ଆଜ୍ଞା ଗୁଣି କରି ତାଙ୍କୁ ବିବାହ ହେଇଗଲି।
ମୋ ଭାଇର ଧନ ସମ୍ପତ୍ତି ଦେଖିକି ସେ ବାହା ହେଇଛନ୍ତି।
ମୁଁ ଯୋଉ ରୋଜଗାର କରୁଛି ମୁଁ କାହାକୁ ଦେଇ ଦଉଛି ସେଇଟା?
ସେ ବି ତ
ମୁଁ ଯୋଉ ରୋଜଗାର କରୁଛି ଲକ୍ଷେ 1.5 ଲକ୍ଷ ଟଙ୍କା, ତାକୁ କାହାକୁ ଦେଇ ଯାଉଛି? ମୋର ତ ବାପା ମା ନାହାନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ।
ସେ ଟଙ୍କା କ'ଣ ଆମକୁ ଦଉଛନ୍ତି?
ଆଉ କାହାକୁ ଦଉଛି?
କାହାକୁ ଦଉଛ?
କାହାକୁ ଦଉଛି?
କାହାକୁ ଦଉଛ?
କାହାକୁ ଦଉଛି?
କାହାକୁ ଦଉଛ?
କାହାକୁ ଦଉଛି?
କାହାକୁ ଦଉଛ? ବେବା କରନି, ବେବା କରନି।
ତମେ ତମ ବାପ ଘରକୁ ଦଉଛ ନା ପଇସା?
ବାପ ଘର କିଏ ଅଛି ମୋର? ବାପ ଘର କିଏ? ମୋ ମା ବାପା ତ ମରିଗଲେ, ଦାଦା ଖୁଡି ସେମାନଙ୍କ ରୋଜଗାର କରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଏଇଠି କେମିତି ବେବା ଆପଣ ତ ଏଠି ଦେଖିପାଇଲେ, ଆଉ କ'ଣ?
ଯେ ମୁଁ କହିବା କଥା ଯେ ଆପଣ ମାନେ କାହିଁକି ଏସବୁ ବଦନାମ ହେଇଯାଉଛି, ଆପଣଙ୍କ ଶଙ୍ଖା ବଦନାମ ହେଇଯାଉଛି, ଆପଣଙ୍କର ଏଇ ଯେଉଁ ସାବିତ୍ରୀ ଲକ୍ଷ୍ମୀଙ୍କର ପିନ୍ଧିଛନ୍ତି ସୁଦଶା ବ୍ରତ, ସିଏ ବଦନାମ ହେଇଯାଉଛି, ଆପଣ ଏତେ ଲମ୍ବା ସିନ୍ଦୁର ପିନ୍ଧୁଛନ୍ତି, ସିଏ ବଦନାମ ହେଇଯାଉଛି।
ମୁଁ ସାର୍ କ'ଣ କରିବି? ଯେତେବେଳେ ନଣନ୍ଦ ମୋର ରଖିଥୋଇ ଦଉନାହାନ୍ତି, ମୋ ଘରଟା ନା ନାହିଁ, ତମର ବି ଅଧିକାର ଅଛି, ତମେ ଶାଶୁ ଘରେ ଯାଅ ରୁହ, ଆମ କର୍ତ୍ତବ୍ୟ ଯେତିକି ଆମେ ତମକୁ ଦବୁ, ତମେ ଏଠି ପଡ଼ିକି ରଖି ମୋ ସ୍ୱାମୀକି ମୋ ପୁଅ ଦିଟାକୁ କାହିଁ ନଷ୍ଟ କରିଦଉଛ?
ଏଠି ସେ ପଡ଼ିକିରି କ'ଣ ରହୁଛି?
କାହିଁ ନଷ୍ଟ କରିଦଉଛ?
ମୋ ବାପ ଘରେ ମୁଁ ରହିଲି, ମୋ ଭାଇ ପାଖେ ମୁଁ ରହିଲି।
ମୋ ବାପାର 9 ଏକର ସମ୍ପତ୍ତିରୁ ତାର 3 ଏକର ଭାଗ ଅଛି।
କାହିଁକି କାହିଁକି ବାହା ହେଇଛ କ'ଣ ପାଇଁ?
କାହିଁ ବାହା ହେଲେ
ସିଏ ବାହା ହେଇଛନ୍ତି କ'ଣ ପାଇଁ?
ବାହା ହେବା ଝିଅ କଣ
ସ୍ୱାମୀ କଥା
ଭଉଣୀର ଭାଗ ରହିଛି ଆଜ୍ଞା।
ରହୁନାହାନ୍ତି ବାପ ଘରେ?
ରହିବେ, ସ୍ୱାମୀ କଥା ରହିବେ ସବୁବେଳେ, ମାନେ ଶାଶୁ ବାପ ଘରେ ରହିବା କର୍ତ୍ତବ୍ୟ ନୁହଁ ତାଙ୍କର।
ଆପଣ କୁହନ୍ତୁ, ଭଉଣୀର ଭାଗ ରହିଛି ନା ନାହିଁ?
ଶୁଣନ୍ତୁ ସାର୍, ମୋ ଭାଇକି ସଦାବେଳେ ତୁ ତାରେ ରା ବେ ବା ସଦାବେଳେ ସେ କରନ୍ତି।
କର୍ତ୍ତବ୍ୟ କି? କାହିଁକି ବାହା ହେଇଛନ୍ତି ତାହେଲେ? ତମେ ତାହେଲେ ବାହା ହେଇଥିଲ କ'ଣ ପାଇଁ?
ହଁ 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 ହଁ
ବାପ ଘରେ ରହିବ?
ଏଇଟା ଠିକ ହଉଛି କି?
ନାଇଁ ନାଇଁ, ସେ କଥା ନୁହଁ ଭଉଣୀ। ଦେଖ, ସିଏ କହୁଛନ୍ତି ଯେ ସେ ଭାଇକି ଆପଣ ତାଙ୍କର ଖରାପ ବ୍ୟବହାର କରୁଛନ୍ତି ବୋଲି ସେ ଆଉ ସହିପାରୁନାହାନ୍ତି, ଆସିକି ଭାଇ ପାଖରେ।
ମିଛ କଥା।
ଆପଣ ଯତ୍ନ ନେଉନାହାନ୍ତି ବୋଲି ସେଥିପାଇଁ ସେ ରହୁଛନ୍ତି ବୋଲି କହୁଛନ୍ତି।
ମୁଁ ଯତ୍ନ ନଉନାହିଁ, ଆଉ ତାପରେ ସିଏ ଆସିକି ରହିକି ଯତ୍ନ କରୁଛନ୍ତି।
ସ୍ତ୍ରୀର କର୍ତ୍ତବ୍ୟ ଯଦି କରନ୍ତେ ତ ମୋ ଭାଇ ପାଖରେ ମୁଁ କାହିଁ ରହନ୍ତି?
ହଁ, ମୁଁ ତ 5 ବର୍ଷ ହେଲା ଦୂରେଇଲି, ତାପରେ କହୁଥିଲି।
ପଚାରନ୍ତୁ ଆଜ୍ଞା, ସେ ଆସିବା 15 ବର୍ଷ ହେଲା ମୋ ପାଖକୁ, ସକାଳୁ କେବେ ମୋତେ ଚା କପେ କରି ଦେଇଛନ୍ତି?
ହଁ
ଆଉ କିଏ ଦିଏ? କିଏ ଦିଏ? ମୁଁ ଦିଏ।
ମୁଁ ମୋର ହାତରେ ପିଏ ନାହିଁ, ତମ ଭଉଣୀ ଦିଏ।
ମୁଁ ତ ରାତି 4ଟାରୁ ଉଠେ, କାମଧନ୍ଦା କରି, ତମ ସେବା କରି, ଛୁଆଙ୍କ ସେବା କରି, ଇଏ ଶୋଇଥିବ।
ହଁ, ମୋ ଭଉଣୀ ମୋତେ ଚା ଦିଏ ନାହିଁ, ତମ ହାତରେ କରି ପିଏ।
ହଁ, ସିଏ ତ ଶୋଇଥିବ, ରାତି ଦିନ 12ଟା ବେଳେ ଉଠିବ, 9ଟା ବେଳେ ଉଠିବ, କେତେବେଳେ ଚା କରେ?
ମୋ ଭଉଣୀ ମୋତେ ଚା କରିଦିଏ
ରୋଷେଇ ଘଣ୍ଟା କରେ? ସେ ରୋଷେଇ ଘଣ୍ଟା କରେ?
ନା ନା।
ହଁ, ତାକୁ ଚା କରିବାକୁ ଏଇଠି କହିଲ କେମିତି ଚାଟା କରିଦବ?
ତମେ ତ ଯାତ୍ରା ପାଟିରେ ରହିଲ, ରୋଷେଇ କିଏ କରିକି ଦିଏ? ତମେ ତ ରହିଲ ଯାତ୍ରା ପାଟିରେ,
ତମେ ତ 5 ବର୍ଷ ହେଲା
ହଁ,
ମୋତେ ରୋଷେଇ କରି କିଏ ଦିଏ?
ତମେ ତମର ଛାଡ଼ିକି ରହିଲ।
ଯୋଉ ଛୁଟିରେ ମୁଁ ଆସେ, ଛୁଟିରେ ଆସେ, ଛୁଟି 4 ମାସ, ଛୁଟି 4 ମାସ ମୁଁ ଘରେ ରହେ
ଛୁଟିରେ ଯେତିକି, ଛୁଟିରେ 4 ଦିନ ଆସିବ, ସେଇ 4 ଦିନ ରୋଷେଇ କରିବ। ସେ 4 ଦିନ ବି ନୁହଁ।
ଯେତେବେଳେ କାମ ଭାଙ୍ଗି ଆସିକି ହଁ ଚା ଟିକେ କରନ୍ତି ହଁ
ଶାଶୁ ଘରେ। ହଁ, ସବୁବେଳେ ମାନେ
4 ଦିନ ଆସିଲା ବେଳେ,
ତାଙ୍କ ବାଟରେ ସେ ପଳେଇ ଯାଆନ୍ତି।
ଇଠି ଛିଠି ସିଠି କରିବ।
4 ଦିନ ଯେତେବେଳେ ଯାତ୍ରା ଛୁଟିରେ ଆସିବ, ମୋ ଭଉଣୀ ତାକୁ କୋଟି ନୀତି କରିବ ଆଜ୍ଞା।
ତୁ ନଣନ୍ଦ ନଣନ୍ଦ ତୁ ବାହା ହେଇଛୁ, ବାହା ହେଇଛୁ, ଶାଶୁଘର ରହିବେ ଆଜ୍ଞା ନା ନା ସେ ବାପ ଘରେ ପଡ଼ିକି ରହିବେ? ମତେ ଟିକେ କୁହନ୍ତୁ।
ଦିଟା ପୁଅ ମାକୁ ଟୋଟାଲି ଖୋଜୁନାହାନ୍ତି, କଣ ପାଇଁ? କର୍ତ୍ତବ୍ୟ ତ ତମେ କରୁଛ, ମା କଣ ପାଇଁ ଖୋଜୁନାହାନ୍ତି?
ଆଗରୁ ପରେ ଭଲ ପାଉଥିଲେ କେମିତି?
ଠିକ ଠିକ ଠିକ।
ମୁଁ ଯେତେବେଳେ ଆସିଲି ମୋର ଦି ପୁଅ ଫୁଅ ମତେ ଭଲ ପାଉଥିଲେ କେମିତି? କେମିତି ଭଲ ପାଉଥିଲେ?
ଭଲ ପାଇବାଟା ଗୋଟାଏ ପଟୁ ହୁଏନି, ତାଳିଟା
ହଁ, ସେ ତ
ନା ନା, ସେ କଥା
ଗୋଟାଏ ହାତରେ ବାଜିବନି, ଆଉ ଗୋଟେ
ଦି ପଟରୁ
ଭାଇନା
ହାତ ନ ନାଗିଲେ।
ହବା କଥା।
ଭାଇନା ଭାଇନା ଭାଇନା, ଟିକେ ଗୋଟେ ମିନିଟ୍। ଅପା, ମୋତେ ଟିକେ କୁହନ୍ତୁ ଯେ କେମିତି କ'ଣ ଆପଣ କାଉନସିଲିଂ କରିଥିଲେ, କେମିତି ଭେଟିଥିଲେ ୟାଙ୍କୁ?
ଭାଇନା ଆସିଥିଲେ ମୋ ପାଖକୁ, ସେ କହିଥିଲେ ଏମିତି ଏମିତି ଆମର ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଛି, ଆଉ ତେଣୁକରି ଆପଣ କେମିତି ସମାଧାନ କରିବେ।
ହଁ ହଁ,
ଯେତେବେଳେ ତାଙ୍କ ପାଖକୁ ଆମେ ଗଲୁ, ଜାଣିବାକୁ ପାଇଲୁ ଯେ ସିଏ କହିବା କଥା ଯେ ମୋ ନଣନ୍ଦ ଘରଟି ଭାଙ୍ଗୁଛି। କାରଣ କ'ଣ ନା, ଯେତେବେଳେ ମୋର ବାହାଘର, ମୁଁ ତାଙ୍କୁ ବାହା ହେଇକି ଗଲି, ଆମ ଭିତରେ 10 ବର୍ଷ ଠିକ୍ ଥିଲା, ଆମେ 5-7 ବର୍ଷ ପୁରା ବଢ଼ିଆ କି ରହିଥିଲୁ। ତା ଭିତରେ କ'ଣ ହେଲା ନା, ନଣନ୍ଦ ଯେଉଁ ପଇସାଟି ଭାଇ ପାଖରୁ ନେଉଥିଲା, ଇଏ ବାହା ହେଲା ପରେ ସେଇଟା କମିଗଲା।
ଆଚ୍ଛା, ହୁଁ,
କମିଗଲା ଭିତରେ ସିଏ ସବୁବେଳେ କ'ଣ ଭାଇକି କଲା ଯେ ଭାଇ ତୁ ଯେଉଁ ରୋଜଗାର କରୁଛୁ, ତୋ ଯଦି କମିଯାଉଛି ଭାଉଜ ପାଇଁ, ଭାଇ ମୁଣ୍ଡରେ ସବୁବେଳେ ଏଇ ଜିନିଷଟା ପୁରେଇଲା। ଯେତେବେଳେ ପୁରେଇଲା, ତାଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଲା। ଇଏ କହିବା କଥା ମୋର ତ ବାପ ଘରେ କେହି ନାହାନ୍ତି, ମୋ ନଣନ୍ଦ ମୋ ସବୁବେଳେ ମୋ ସ୍ୱାମୀ କହୁଛି ମୁଁ ନେଇ ବାପ ଘରେ ପୁରଉଛି, ଯଦି ମୁଁ ସେଠି ବାପ ଘରେ ପୁରଉଛି କାହାକୁ ଦେଉଛି ତମେ ଦେଖ, ତମେ ମୋ ହାତକୁ କେତେ ଟଙ୍କା ଏମିତି ଦେଉଛ ଯେ ମୁଁ ଦେଉଛି ମୋ ବାପ ଘରେ, ସେଇଟା ବି କୁହ ନା, ତମ ଘରୁ ମୁଁ କ'ଣ ଚୋରି କରି ନେଇଯାଉଛି ତାକୁ କୁହ। ତାର କିଛି ତାଙ୍କ ପାଖରେ ଆନ୍ସର୍ ନାହିଁ।
ନାଇଁ, ଆଚ୍ଛା,
ଯେଉଁଟାକି ଇଏ ଯେହେତୁ କଳାକାର ଲାଇନ୍ରେ ଅଛନ୍ତି, ଇଏ ସବୁ ଟିକେ ହେଲା ବେଳକୁ ଟିକେ ଉତ୍ତ୍ୟକ୍ତ, ଆଉ ମାନେ ପୁରା ରାଗି ଆଉ ସାଙ୍ଗେ ସାଙ୍ଗେ ମାନେ ଚିଲା ଚିଲି କରିଦେଇକି ଡିଷ୍ଟର୍ବାନ୍ସ।
ହଁ, ଆଜ୍ଞା ଆଜ୍ଞା, ଆପଣ କ'ଣ ଅନୁଭବ
ଆଉ
ମୁଁ ସ୍ୱାମୀ ସ୍ତ୍ରୀ ଭିତରେ ଯେତିକି ଟ୍ରଷ୍ଟ, ଯେତିକି ବିଶ୍ୱାସ ରହିବା କଥା, ତାଙ୍କ ଭିତରେ ସେତିକିଟା ଟିକେ ଅଭାବ ଅଛି।
କରୁଛନ୍ତି? ଆଜ୍ଞା ଆଜ୍ଞା,
ଆଉ ଠିକ୍ ଅଛି, ତାଙ୍କର ଫାଷ୍ଟ ୱାଇଫ୍ଙ୍କ ଡେଥ୍ ପରେ ସେ ତାଙ୍କୁ ମ୍ୟାରେଜ୍ କରିଛନ୍ତି, ଛୁଆ ଦୁଇଟା ବି ଫାଷ୍ଟ ୱାଇଫ୍ଙ୍କର ଅଛି ବୋଲି ଯାହା ଜାଣୁଛି।
ଆଜ୍ଞା।
ଯଦି ଦେଖ, ଯଦି ପରସ୍ପର ଭିତରେ ଅବିଶ୍ୱାସର ଏମିତି ବାତାବରଣ ଚାଲିବ, ତାହେଲେ ଗୋଟେ ସଂସାର କରିବା ବଡ଼ କଷ୍ଟ ହେବ। ପ୍ରଥମ ଭାଉଜ ଯିଏ ତ ଚାଲି ଯାଇଛନ୍ତି, କିନ୍ତୁ ଯେତେବେଳେ ପ୍ରଥମ ଦ୍ୱିତୀୟ ଟାଇମ୍ ସେ ଘର ବସେଇଛନ୍ତି, ତ ସେତେବେଳେ ତାଙ୍କର କିଛିଟା ଡିଫରେନ୍ସ ଅଫ୍ ଓପିନିଅନ୍ ଥାଇପାରେ।
ଆଜ୍ଞା।
ଆପଣ ଟିକେ କୋଅପରେଟ୍ କରିବା କଥା ଯେ କେମିତି ପିଲାମାନେ ଅଛନ୍ତି, ପିଲାମାନଙ୍କ ଦୃଷ୍ଟିରୁ ଗୋଟେ ଘରର ସ୍ତ୍ରୀ ଲୋକର ଆବଶ୍ୟକତା ବି ଅଛି, ଆଉ ପରସ୍ପର ପରସ୍ପରକୁ ଜାଣି ସାରିଲା ପରେ ପ୍ରୋସିଡ଼ କରୁଛନ୍ତି ମ୍ୟାରେଜ୍ କରିବା ପାଇଁ। ତେଣୁ ଟିକେ କୋଅପରେଟ୍ କରିବା କଥା ମୁଁ ଭାବୁଛି।
ହଁ, ବର୍ତ୍ତମାନ କଥାଟା ହେଉଛି ଯେ ଆପଣ ପ୍ରଥମ କଥା ହେଲା ଯେ ସ୍ତ୍ରୀ ଚାଲିଗଲା ପରେ ଆପଣ ଘରଟିକୁ ସମ୍ଭାଳିବା ପାଇଁ ତାଙ୍କୁ ଆଣିଥିଲେ।
ଆଜ୍ଞା।
ଆଚ୍ଛା, ସେ ଆପଣ ତ ଜାଣିଥିଲେ ସେ ଯାତ୍ରା ପାର୍ଟିରେ ରହନ୍ତି, ଘରେ ବେଶୀ ଦିନ ରହିପାରିବେ ନାହିଁ, ତେଣୁ ଆପଣଙ୍କୁ ଅଧିକା ସ୍ନେହ ଦେଇପାରିବେ ନାହିଁ, ସେ ରାଗଟା ଆପଣଙ୍କ ଭିତରେ ହେଉଛି କି?
ନାଇଁ ଆଜ୍ଞା।
ନା ନା, ୟା ଭିତରେ ଆଉ ଗୋଟେ ଜିନିଷ ଅଛି। ଯେତେବେଳେ ଇଏ ତାଙ୍କୁ ବାହା ହେଇଥିଲେ, ଇଏ ପ୍ରଥମ ଜିନିଷ ଲୁଚେଇଥିଲେ, ମୁଁ ମାନେ ବାହା ହେଇନି ବୋଲି କିଛି ଲୁଚେଇଥିଲେ।
ମାନେ ପିଲାମାନେ ଅଛନ୍ତି ବୋଲି ବି
ପିଲାମାନେ ଅଛନ୍ତି ଜଣେଇ ନଥିଲେ। ଯେତେବେଳେ ଇଏ ଆସିଲା ତାଙ୍କ ଘରକୁ, ମାନେ ଇଏ ଯେତେବେଳେ ତାଙ୍କ ଘରକୁ ଆସିଲା, ଇଏ ଦେଖିଲା ସେ ବାହା ହେଇଛନ୍ତି ବୋଲି। ଇଏ ଜାଣିଲା ପରେ ବି ସାଇ ପଡ଼ିଶାଠାରୁ ଇଏ ଚୁପ୍ ହେଇକି ଥିଲା ବର୍ଷେ କାଳ, କିଛି କହୁନଥିଲା। ତାପରେ ଯେତେବେଳେ ଇଏ ଜଣେଇଲା ତା ସ୍ୱାମୀକି ଯେ ତମର ଏମିତି ଅଛି, ମୋତେ କାହିଁ ଜଣେଇଲନି, ଇଏ ତାଙ୍କ ତିକ୍ତତା ଚାଲିଲା। ତା ଭିତରେ ତାଙ୍କର ଗୋଟେ ଇଏ କମ୍ପ୍ରମାଇଜ୍ କଲେ, ଯେହେତୁ ଦୁଇଟା ଛୁଆ ଅଛନ୍ତି, ଆମେ ତ ଏତେ ଇନକମ୍ ନାହିଁ, ମୁଁ ଛୁଆ କରିବିନି।
ଇଏ କହିଲେ?
ଇଏ କହିଲେ?
ଇଏ କହିଲେ ମୁଁ ଛୁଆ କରିବିନି, ତମର ଦୁଇଟା ପୁଅ, ମୋର ପୁଅ। ତେଣୁକରି ମୁଁ ଛୁଆ କଲେ ଆଉ କ'ଣ, ମାନେ କ'ଣ ଆଉ ଖାଲି ତାଙ୍କ ଭିତରେ ଖାଲି ମରାଗୋଳ ଛଡ଼ା ଆଉ କିଛି ନୁହଁ।
ମାଡ଼ଗୋଳ ହବ ନା।
ତେଣୁକରି ମୁଁ ଦୁଇଟା ଛୁଆଙ୍କୁ ଯେହେତୁ ଲୋକ କାହିଁ କହିବେ ମୁଁ ଆସିକି ଅଲଗା ଛୁଆ କରି ମୋ ଛୁଆ କଥା ବୁଝିଲି, ସେ ଛୁଆ କଥା ବୁଝିଲିନି, ତେଣୁକରି ମୁଁ ଛୁଆ କରିବି ନାହିଁ।
କେତେ ଉଚ୍ଚ କୋଟିର।
ତ ଇଏ ସେଟାକୁ କମ୍ପ୍ରମାଇଜ କଲେ, ସେ କମ୍ପ୍ରମାଇଜଟା ତାଙ୍କୁ ଦେଖାଗଲାନି।
କେତେ ଉଚ୍ଚ କୋଟିର ଚିନ୍ତାଧାରା।
ବର୍ତ୍ତମାନ ଭାଇ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛି ଯେ ଦେଖନ୍ତୁ, ଏ କଥା ସେ ଯେଉଁ କହିଲେ ଯେ ମୁଁ ବିବାହର ଏତେ ଦିନ ହେଲାଣି ପିଲାପିଲି ହେଉନାହିଁ, ମୋ ମୁଣ୍ଡରେ ଗୋଟେ ଥିଲା ଆଜ୍ଞା, ଯେହେତୁ ଆପଣ ପିଲାପିଲି କରେଇ ଦେଉନାହାନ୍ତି, ତାଙ୍କ ମନରେ ସେଇ ରାଗଟା ହେଇଛି ବୋଧେ, ଆପଣଙ୍କ ଭିତରେ ଏଇ ତିକ୍ତତା ହେଇଛି। କିନ୍ତୁ ତା ନୁହଁ, ଏକଥା ତ ଅପା ଯେଉଁ କଥା କହିଲେଣି ଯେ ଆପଣ ମନା, ସିଏ କହିଲେ ନିଜେ ପିଲାପିଲି କରିବେନି ବୋଲି, ଏଟା ସତ?
ଆଜ୍ଞା, ସିଏ ପିଲାପିଲି ନ ହେବା ପାଇଁ କହିବା ପରେ ମୁଁ ଆଜ୍ଞା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛି, କେହି ଜାଣିନାହାନ୍ତି, ମୋ ଭଉଣୀ ବି ଜାଣିନଥିଲା।
ଠିକ୍ ଅଛି, ଆମର ଅପରେସନ
ଭଲ ବୁଝାମଣା, ଆପଣ ଦି ଜଣଙ୍କ ଭିତରେ ଭଲ ବୁଝାମଣା ସେଇଟା।
ତାମାନେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ କଥା, ୟା ମଝିରେ କିଏ ପଶୁଛି ଆମେ ସେଇଆକୁ ଖୋଜୁଛେ ବର୍ତ୍ତମାନ।
ତାଙ୍କର ଆଉ ଦ୍ୱିତୀୟ ଲୋକ କେହି ପଶୁନାହାନ୍ତି।
ଭଉଣୀ କଥା ମୋ ମୋ ଭଉଣୀ ଖରାପ ବୋଲିକି ମୋ ଭଉଣୀ ଖରାପ ବୋଲିକି ବିଲକୁଲ କୁହନି।
କେବଳ ଭଉଣୀର ଆଉ ମଝିରେ କେହି ପଶୁନାହାନ୍ତି। କେହି ପଶୁନାହାନ୍ତି।
ଆପଣ ଦି ଜଣଙ୍କର ଯୋଉ ମୂଳଦୁଆଟା କେତେ ସୁନ୍ଦର ଭାବରେ ଆରମ୍ଭ ହେଇଥିଲା, କିଛି ନା କିଛି ତ ବିଭ୍ରାଟ କାହା ପାଇଁ ନା କାହା ପାଇଁ, ହୁଏତ ଆପଣ ଦି ଜଣ ପାଇଁ କିଛି କିଛି ପରିମାଣରେ ଦାୟୀ।
ଆଜ୍ଞା, ବର୍ଷେ ଦେଢ଼ ବର୍ଷ ପରେ ମୋ ସାଙ୍ଗସାଥିଠୁ ଆରମ୍ଭ କରି ମୋ କମ୍ପାନୀର ପିଲାମାନଙ୍କୁ ସମସ୍ତଙ୍କୁ କହିଲେ ବୁଢ଼ା ବୃଦ୍ଧ କୁଆଡ଼େ ଗଲେ, ବୃଦ୍ଧେ କ'ଣ କରୁଛନ୍ତି? ମୋ ପିଲାମାନେ ଆସିବେ ଘରକୁ, ମୋ ପିଲାମାନେ ଘରକୁ ଆସିବେ, ସେ କମ୍ପାନୀ ପିଲାମାନେ ଘରକୁ, ବୃଦ୍ଧେ ତମର କ'ଣ କରୁଛନ୍ତି, କ'ଣ ମାଲ ପିଇକି ଶୋଇପଡ଼ିଛନ୍ତି କି?
ସେଇଟା ଆପଣଙ୍କୁ ବାଧିଛି। ଯଦି ତମେ କହିଛ ସେଟା କ'ଣ ଠିକ କଥା?
ନାଇଁ, ମୁଁ ତାଙ୍କୁ ଗେଲରେ କହିଦେଇଛି, କିନ୍ତୁ ତାଙ୍କ କମ୍ପାନୀ ପିଲାଙ୍କୁ କେବେ କିଛି କହେନି, ବୁଢ଼ା ଫୁଢ଼ା କିଛି କହେନି ଆଙ୍କ ବିଷୟରେ। ଏଇଟା ମିଛ କଥା କହୁଛନ୍ତି।
ମୋ ଭାଇକି ସଦାବେଳେ ବୁଢା କହିବେ, ତୁ ତା କରିକି କହିବେ।
ସେଇଟା ମୁଁ ଯଦି କମ୍ପାନୀ ପିଲାଙ୍କୁ କହିବି।
ଆଜ୍ଞା ଶୁଣନ୍ତୁ, ରୁହ, ରୁହ, ରୁହ। ଆଜ୍ଞା ଶୁଣନ୍ତୁ, ମୁଁ ଯଦି ବୟସ୍କ ହେଲି, ମୋତେ ଯଦି ବୁଢ଼ା କହିଲା, ଆପଣ ଯଦି ହସି ଦେଇଥିଲେ କଥା ତ ସରିଥାନ୍ତା। ବୁଢ଼ା କେମିତି ବାହା ହେଲ ବା, ଏମିତି
ଆଜ୍ଞା, ମୁଁ ହାତ ଧରିକି ସଂସାର କରିବି ବୋଲି ତାକୁ ନେଇଛି ମାର୍କେଟ, କେତେବେଳେ ଯିବା ଆସ ମାର୍କେଟ ଯିବା ଟିକେ ସପିଂ କରିବା ନା, ମୁଁ ବୁଢ଼ା ସାଙ୍ଗେ ଯିବି।
ଖେଳ ଜମି ଯାଇଥାନ୍ତା। କହିଥାନ୍ତା, ଆରେ ଶୁଣୁ, ତେନ୍ତୁଲି ଯେତେ ଦିନ ପୁରୁଣା ହବ ସେତେ ଖଟା ବଢିବ, ଲଙ୍କା ଯେତେ ଶୁଖିଲା ହବ ସେତେ ରାଗ। ଏଇ କଥା ପଦେ ପଦେ କହିଦେଇଥିଲେ ସାଇଜ ହେଇଯାଇଥାନ୍ତା।
ସିଏ ସେଇଟା ଠିକ ସେ ଭାବରେ ଗ୍ରହଣ କରିନାହାନ୍ତି, ଥଟ୍ଟା ମଜାରେ ଗ୍ରହଣ କରିନାହାନ୍ତି, ସିରିୟସଲି ନେଇଥିଲେ।
ଆଉ ଗୋଟେ କଥା ବି, ସିଏ ତାଙ୍କ ଦି ପୁଅ ନାଁରେ, ତାଙ୍କ ଆଗ ସ୍ତ୍ରୀ ନାଁରେ, ମୋ ନାଁରେ କିଛି ନାହିଁ। ତାଙ୍କ ଜମି ବାଡ଼ି ତାଙ୍କର ସବୁ ଯୋଉ ଅଛି ସବୁ, ମୋ ନାଁରେ କିଛି ନାହିଁ। ମୋର ତ ବାପା ମା ନାହାନ୍ତି। ତାପରେ ମୁଁ କୁଆଡ଼େ
ଭାବିଲ ଦେଖିଆ,
ଆଜ୍ଞା, ମୋ ଜମି,
ଯିବି? କୁଆଡ଼େ ଯିବି?
ମୁଁ ତ ନମସ୍କାର କଲି, ମୁଁ ତ ନିଶ୍ଚିତ ଭାବରେ ନମସ୍କାର କରିବି।
ମୋ ଯୋଉ ଜମି ବର୍ତ୍ତମାନ ଆମର ଯୋଉ 9 ଏକର ସମ୍ପତ୍ତି ବର୍ତ୍ତମାନ ଆମ ବାପା, ମୋ ବାପା ମରିଗଲେଣି, ସେ ମୋ ବାପାଙ୍କ ନାଁରେ ସବୁ, ଆମ ତିନି
ମୋର ତ ସାର୍ କେହି ନାହାନ୍ତି। ନାହାନ୍ତି, କେହି ନାହାନ୍ତି।
ଯାହା ବି ହଉ।
ଭାଇ ଆଉ ଆଜ୍ଞା।
ବାପାଙ୍କ ନାଁରେ ସବୁ ସମ୍ପତ୍ତି ଅଛି।
ଭାଇ ଶୁଣ, ବାପା ନାଁରେ ହେଲେ ଆପଣଙ୍କର ହବ, ଭଉଣୀର ହବ, ତାଙ୍କର ହବ କି?
ହଁ। ହଁ। ନାଇଁ।
ନା, ସେ ତାଙ୍କର ହେଇଥାନ୍ତା କେତେବେଳେ ଯଦି ତାଙ୍କର ପିଲାପିଲି ହେଇଥାନ୍ତା।
ହଁ।
ନାଇଁ କି? ତାଙ୍କର ପିଲାପିଲି ସେ କଲେ ନାହିଁ।
କଲେନି।
ତାମାନେ ଭାବିଲେ ଦେଖିଆ, ସେ ସବୁ ଆପଣଙ୍କ ନାଁରେ ସବୁ ରଖିଛନ୍ତି, ତାଙ୍କର କିଛି କିଛି ସ୍ୱାର୍ଥ ଅଛି ତା ଭିତରେ?
କିଛି ନାହିଁ, ପୁଅ ଦିଟା ତ ଅଛନ୍ତି ଆଜ୍ଞା।
କେବଳ ଶୁଣନ୍ତୁ, ସେ ସ୍ୱାର୍ଥ ଭିତରେ କ'ଣ ଯେ ମୁଁ ଗୋଟେ ଭଲ ପାଇଯାଇଛି ବୋଲି ଜଣକୁ ବାହା ହେଇଯାଇଛି, ତାକୁ ଗୋଟେ ଗେଲରେ ବୁଢ଼ା କହିଦେଇଛି, କିନ୍ତୁ ଦୁନିଆ ଯେ ତାକୁ କହୁଛି ଆଉ ଟୋକିଟା ତୁ ଗୋଟେ ବୁଢ଼ାଟାକୁ କ'ଣ ବାହା ହେଲୁ କିଲୋ, ଏକଥା କହୁଛନ୍ତି ଯେତେବେଳେ ସିଏ କେମିତି ସହୁଥିବେ? ଏଟା କହୁଥିବେ ନା ନାହିଁ? ମତେ କୁହନ୍ତୁ, ଆପଣ କୁହନ୍ତୁ, କହୁଥିବେ ନାହିଁ?
ହଁ, ହୁଏତ କହୁଥିବେ ବି, ସମ୍ପତ୍ତି ଲୋଭରେ ବାହା ହେଇଛି ବୋଲି ବି କହୁଥିବେ।
ଆପଣ କମ୍ପାନୀ, ଆପଣ କମ୍ପାନୀର ପିଲା ଯେଉଁମାନେ କହୁଛନ୍ତି ଆପଣଙ୍କ ପାଖରେ, ତାଙ୍କ ପାଖରେ ଇଏ କହୁଛନ୍ତି ବୁଢ଼େ କୁଆଡ଼େ ଗଲେ ବୋଲି, ବୃଦ୍ଧେ କୁଆଡ଼େ ଗଲେ ଯେଉଁ କହିଦେଉଛନ୍ତି, ସେମାନେ ବି ଏକୁ କହୁଥିବେନି ତମେ କେମିତି ବାହା ହେଲ କିଅ ବୁଢ଼ାକୁ, କହୁନଥିବେ?
ସେମାନେ ଯାଇ ମୋତେ କହନ୍ତି, ଭାଇ ଭାଉଜ କ'ଣ ସବୁବେଳେ ତମକୁ ବୁଢ଼ା ବୁଢ଼ା କହୁଛନ୍ତି।
ସେମାନେ ଲଗଉଥିବେ, ସେମାନେ ଲଗେଇ ଦଉଥିବେ, ହୁଏତ ସେ କହୁନଥିବେ।
ଭାଉଜ ସିନା କହିଦେଲେ। ଆପଣଙ୍କୁ ବ୍ୟସ୍ତ କରି ପକଉଥିବେ ସେମାନେ।
ହଁ, ସେମାନେ ଆପଣ ଦି ଜଣଙ୍କ ଭଲ ସମ୍ପର୍କରେ ଟିକେ ଟିକେ ଦେଇ ଦଉଥିବେ।
ଭଲ ପାଇକି ବାହା ହେଇକି ବୁଢା କହିବ ନିଜ ସ୍ୱାମୀ କି?
କହି ନ, ସେ ତ କହୁଛନ୍ତି ସେ ତ କହୁଛନ୍ତି କହୁନାହାନ୍ତି ବୋଲି।
କେମିତି କହିବ? କିଏ କହୁଛନ୍ତି ଗେଲରେ?
ମୁଁ ତ ନିଜେ ଶୁଣିଛି, ମୋ ଆଗରେ ତ ସେ କୁହନ୍ତି, ଯେତେବେଳେ ଆସିଲେ ପାଟିରୁ, ମୋ ଆଗରେ ବି କୁହନ୍ତି ନା।
ମୁଁ ଗେଲ ତମସାରେ କହିଦିଏ। ମୁଁ ତାଙ୍କୁ ହାର୍ଟରୁ କହେନି।
ଆପଣ ଶୁଣନ୍ତୁ, ଗେଲ ତମସା କେତେବେଳେ ଆପଣ ଦି ଜଣ ଥିବେ ପରସ୍ପରକୁ କହିଦେଲେ ଚଳିବ, ଅନ୍ୟ ଲୋକମାନଙ୍କ ଆଗରେ କହିଲେ ସେଟା ଜମା ଗ୍ରହଣଯୋଗ୍ୟ ହବନି, ଖରାପ ଲାଗିବ।
ମୁଁ ଦି ଜଣ ଆମେ ଯେତେବେଳେ ଥାଉ, ସେତେବେଳେ ନାଇଁ, ଆମେ ଦି ଜଣ ଯେତେବେଳେ ଥାଉ ମୁଁ ଆଙ୍କୁ ଗେଲରେ କହିଦିଏ।
ନା ନା ଅପା, କଥାଟି ଶୁଣନ୍ତୁ, କଥାଟି ହେଇଛି।
ହେଲା, ଅଲଗା ଅଲଗା ପଡୋଶୀ କି ତାଙ୍କ ଭଉଣୀ ଆରେ ଆଙ୍କୁ ବୁଢା ବୋଲି କେବେ କହେନି।
ଆଚ୍ଛା ଅପା, ତମେ ଯୋଉ ତାଙ୍କ କମ୍ପାନୀ ପିଲା ତମକୁ ଯୋଉ କହିଲେ ଯେ ବୁଢ଼ା ବାବୁ ନାହାନ୍ତି ଆଉ କୁଆଡ଼େ ଆସିଛନ୍ତି କି, ଆପଣ ଯୋଉ କହିଲେ ସେଦିନ, ଆପଣ କ'ଣ ତାଙ୍କୁ ଏଇ କମ୍ପାନୀ ପିଲା କହିଲେ ନା ବାହାର ଲୋକ କିଏ କହିଲା?
ନାଇଁ, କମ୍ପାନୀ ପିଲା କହିଲେ।
କହିଲେ ନା?
ହଁ।
ଯେ ବୁଢ଼ା କୁଆଡ଼େ, ବୁଢ଼ା
ହଁ, ସେମାନେ କହିଲେ ବୁଢ଼ା କୁଆଡ଼େ ଗଲେ କି?
ଆଚ୍ଛା, କମ୍ପାନୀ ଲୋକ କହିଲେ ନା ଆପଣ କହିଲେ?
ମତେ କହୁଥାନ୍ତି।
ଶୁଣନ୍ତୁ,
ମାନେ ମୁର୍କେଇକି ହସିକି ସେମାନେ କହୁଥାନ୍ତି।
ଆଚ୍ଛା, ସେମାନେ କହିଲେ?
ହଁ, ସେମାନେ କହିଲେ।
ତାଙ୍କୁ କହୁଛନ୍ତି ଯେ ଆପଣ କହିଲେ।
ଦେଖିଲ?
ଦେଖିଲେ?
ସେମାନେ କହନ୍ତି ଆସିକି, କହ ଭାଉଜ, ବୁଢ଼ା କୁଆଡ଼େ ଗଲେ କି ତମର?
ଦେଖିଲେ, ଠିକ କଥା।
ଦେଖିଲ?
ହେଲା, ସେମାନେ ଫେରେ ଟିଟିକାରି ମାନେ ମୁର୍କି ହସେ, କେମିତି ଲାଗୁଥିବ।
ଯେ ଆପଣ ବି କାହିଁ, ଆପଣ ତ ନିଜ ଚଏସରେ ଭାଇଛନ୍ତି, ଆପଣ କାହିଁ ବାଧିବ?
ଯାହା ହେଲେ ବି ସେ ଜଣେ କଳାକାର ଆଜ୍ଞା। ସେ ଆପଣଙ୍କର ଠାର ବୁଝିପାରିବ ସହଜରେ।
ହେଲା, ଇଏ କହୁଛନ୍ତି ମୁଁ କହୁଛି ବୁଢ଼ା ବୋଲି।
ସେ କଳାକାରଟିଏ, ସେ ସବୁ ରକମ କଥା ଦେଖିଛି, ଜାଣିଛି, ଶୁଣିଛି, ଅଭିନୟ ମଧ୍ୟ ସେମିତିଆ କରୁଛନ୍ତି ବୋଲି ସେ କଥା ଜାଣିଛନ୍ତି।
ସେ ଅଭିନୟ ଭଲ କରନ୍ତି ବୋଲି ମୁଁ ତାକୁ ବିବାହ ହେଇଛି।
ଆଣିଛନ୍ତି?
ଆଜ୍ଞା।
ହଁ, ଭଲ ପାଇବା।
ଅଭିନୟରେ ମୁଗ୍ଧ ହେଇକିରି ଯିଏ ତ ପ୍ରାଇଜ୍ ଦବ, ଅଭିନୟରେ ମୁଗ୍ଧ ହେଇକିରି, ଅଭିନୟରେ ମୁଗ୍ଧ ହେଇକି ପ୍ରାଇଜ୍ ଦେଇଛି।
ବହୁତ ଭଲ, ଆପଣ ବି ବହୁତ ଭଲ କରିଛନ୍ତି, ସିଏ ବି ବହୁତ ଭଲ କରିଛନ୍ତି। କାହିଁକି ନା ସିଏ ଯୋଉ କହିଛନ୍ତି ମୁଁ ଛୁଆ ଜନ୍ମ କରିବି ନାହିଁ, କୌଣସି ସ୍ତ୍ରୀ ଲୋକ ଏମିତି ଏଇ ପ୍ରକାର ଡିସିସନ ନେବାଟା ବହୁତ କଷ୍ଟକର।
ବାସ୍। ଯେ ଆପଣ ତ ପ୍ରଥମରୁ ଏ ଯୋଉ ଗିଫ୍ଟ ଦେବା କଥା ହେଲା, ପ୍ରଥମେ ଯୋଉ ବାହାଘର ପ୍ରଥମେ ହେଲା, ଭୋଜି ଭାତ ସରିଲା, ତାପରେ ଯୋଉ ସାଙ୍ଗ ହେଇ ଗଲେ ବାହାରକୁ, କୁଆଡ଼େ ଯାଇଥିଲେ ବାହାରକୁ ବୁଲିବାକୁ?
ବାହାରକୁ ବୁଲିବାକୁ, ବାହାରକୁ ବିଶେଷ କୁଆଡ଼େ ଯାଇନୁ ଆଜ୍ଞା।
ଯାଇନାହାନ୍ତି?
ଓଡ଼ିଶା ବାହାରକୁ ଯାଇନୁ।
ଏଇ ଓଡ଼ିଶା ଭିତରେ ତ?
ଆଜ୍ଞା।
କୋଉଠି କୋଉଠି ଯାଇଥିଲେ? କୋଉଠି କୋଉଠି ଯାଇଥିଲ ବାପା?
ପୁରୀ ଯାଇଥିଲୁ।
କୋଉଠିକି ଯାଇଥିଲ?
ପୁରୀ।
ପୁରୀ।
ଜଗନ୍ନାଥ ମନ୍ଦିର ଯାଇଥିଲୁ।
ଆଚ୍ଛା।
ଆଉ ତାଙ୍କ ବିରଜାକୁ ଯାଇଥିଲୁ।
ପିଲାମାନଙ୍କୁ ନେଇକି ଯାଇଥିଲେ?
ହଁ, ପିଲାମାନେ ଯାଇଥିଲୁ। ପିଲାମାନେ ମୋର ଭାରି ଭଲ, ପୁଅ ଦିଟା ମୋର ଭାରି ଭଲ, କିନ୍ତୁ ତାଙ୍କ ପିଇସି ମନ୍ତଉଛନ୍ତି ସବୁବେଳେ, କିନ୍ତୁ ପୁଅ ଦିଟା ଭାରି ଭଲ।
ସାଙ୍ଗ
ଆଉ ସେ ଆସିବା, ତାଙ୍କ ପାଖକୁ ଆସିବା।
ଆଉ ତାଙ୍କୁ ବେଶୀ କୁହନ୍ତୁ ନା, ଆମେ ପିଇସିଙ୍କୁ ବଦଳେ ଆମେ ପିଇସିଙ୍କୁ କହିବା, ସେ ତାଙ୍କର ଭୁଲ ବୁଝିପାରିବେ, ଜମା ବ୍ୟସ୍ତ ହୁଅନ୍ତୁନି।
କହିବା।
ଆପଣ ଯୋଉ ପୁରୀ ଯାଇଥିଲେ କ'ଣ କେମିତି ହେଲା? ମାନେ ସେତେବେଳକୁ ଭାଇ ଖୁସିରେ ନେଇଥିଲେ ନା କେମିତି?
ହଁ, ନେଇଥିଲି।
ପୁରୀରେ ଯାଇ ଗାଧା ପାଧା କଲେ?
ହଁ, ନରେନ୍ଦ୍ର ଗାଧେଇଲୁ, ମାନେ ସମୁଦ୍ର କୂଳେ ବୁଲାବୁଲି କଲୁ।
ସମୁଦ୍ରରେ ଭାଇ ଆପଣ ଗାଧେଇଲେ?
ହଁ।
ଏ ତ ବଢିଆ ତ।
ନଡ଼ି ଭଙ୍ଗା ଭଙ୍ଗି ସବୁ କଲୁ ଆଜ୍ଞା।
କଲେ?
ଆଜ୍ଞା।
ମାନେ ଲହଡ଼ି ଭାଙ୍ଗିଲେ ଶୁଭ।
ଆଜ୍ଞା, ସେତେବେଳେ ମୋର ଟିକେ ସ୍ୱାସ୍ଥ୍ୟ ଭଲ ଥିଲା ଆଜ୍ଞା ସେତେବେଳେ। ଏ କରୋନା ପିରିୟଡ଼ରେ ମୋ ସ୍ୱାସ୍ଥ୍ୟଟା ଖରାପ ହେଇଗଲା ବେଶୀ ବହୁତ ଆଜ୍ଞା। ଡ୍ରିଙ୍କ କରେ ମୁଁ, ମୋତେ ଅଫର୍ ମିଳେ ଡ୍ରିଙ୍କ ଗୁଡ଼ାକ।
ହଁ।
କିନ୍ତୁ ଆପଣଙ୍କ ଯୋଉ ଦେହଟା ଖରାପ ହେଲା, କରୋନା ପିରିୟଡ଼ ଥିଲେ କି ନଥିଲେ?
ନାଇଁ, ନଥିଲେ।
ନଥିଲେ। କିନ୍ତୁ ଆଗକୁ କିଏ ସିଏ ହିଁ ରହିବେ ସାଙ୍ଗରେ। ଇଏ ତ ଯେବେ ନା କେବେ ନା କେବେ ତା ଶାଶୁଘରକୁ ଯିବେ, ତାଙ୍କ ସ୍ୱାମୀ ବି ତାଙ୍କୁ ଦରକାର କରିବେ, ଇଏ ହିଁ ସାଙ୍ଗରେ ରହିବେ, ଇଏ ହିଁ ସାତ ଜନ୍ମର ସାଥୀ।
ସେଇଆ ଭାବିକି ତ ଆଣିଥିଲି, କିନ୍ତୁ ମୋ ଭାଗ୍ୟ, ମୋ ବେଳାଟା ଖରାପ। ସିଏ ଆଜ୍ଞା ଶକୁନ୍ତଳା, ମୁଁ କିନ୍ତୁ ଦୁଷ୍ମନ୍ତ ନୁହଁ ଆଜ୍ଞା।
ଯେହେତୁ ସେ ଯାତ୍ରା ପାର୍ଟିରେ ଅଛନ୍ତି, ଆପଣଙ୍କର ଯୋଉ ସନ୍ଦେହ ହୁଏ ଯେ ଯାତ୍ରା ପାର୍ଟିରେ ସେ କାହା ସହିତ ସମ୍ପର୍କ ରଖିଛି ବୋଲି କି?
ଆଜ୍ଞା।
ସେଇଟା ରଖିଛି ଆପଣ ଯୋଉ
ଆଜ୍ଞା, ସନ୍ଦେହ ତ ହବ। ଏ ତ ଏଇ 5 ବର୍ଷ ହେଲାଣି ହେଲା, ଆଗରୁ ନଥିଲା।
କାହାକୁ ଗୋଟେ ସନ୍ଦେହ ଭିତରକୁ ଆଣୁଛନ୍ତି?
କିଏ ଆଜ୍ଞା, ତାଙ୍କର କଳାକାରଙ୍କ ଭିତରେ କିଏ ଥିବେ।
ଆପଣ କେବେ
ଘରକୁ ଆସିଲେ ସେ ଫୋନରେ କଥା ହୁଅନ୍ତି।
ଫୋନରେ, ସବୁବେଳେ ଫୋନରେ କଥା ହେବେ ଆଜ୍ଞା।
ଆମେ ପଚାରିଲେ ସେ ମିଛ କଥା
ଖବର ତ ଚାହିଁଲେ ଆପଣ ନେଇପାରିବେ ନା?
ଯଦି କେତେବେଳେ ରୋଷେଇ କଲେ ଫୋନଟା କାନରେ ଦେଇକି କଥା ହେଉଥିବେ, ରୁଟି ସିଆଡ଼େ ଫାଳେ ପୋଡ଼ି ଯାଇଥିବ, ତରକାରୀ ସିଆଡ଼େ ପିଆଜ ପୋଡ଼ିକିରି ଛତୁ ହେଇଯିବନି, ଡାଲି ବଘାରିବେ ଫୋନ୍ ଧରିକି।
ଆଚ୍ଛା ଭଉଣୀ, ଏ ଯୋଉ ଭାଇ ଏତେ ବଡ଼ କଥାଟେ କହିଦେଲେ, କୋଉ ଆର୍ଟିଷ୍ଟଙ୍କ ସହିତ କଥାରେ ହବା, କ'ଣ କ'ଣ କଥା ହଉଥିଲା?
ସିଏ ଯେତେବେଳେ ମୋତେ ବାହା ହେଲେ, ସିଏ କ'ଣ ଜାଣିନାହାନ୍ତି ମୁଁ ଯାତ୍ରା କାଟି, ଆମର କଳାକାର, ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଇପାରିବୁ।
ଆଜ୍ଞା ଆଜ୍ଞା
ଆମକୁ କେହି ବ୍ରେକ୍ କରିପାରିବେନି। ମୁଁ ଧର ଛୁଟିକିରେ ଆଇଲେ ମୋ ସାଙ୍ଗସାଥି ଫୋନ୍ କଲେ ମୁଁ ରିସିଭ୍ କରିବି ନା ନାହିଁ? ନା ନାଇଁ, ବନ୍ଦ କରିଦେବି। ମୁଁ ଫେରେ ଯାଇ ପାଟିକି ଫେରିବି ନା। ଇଏ ତାକୁ ଧରିକି ସନ୍ଦେହ କରିବେ, ତମେ ସନ୍ଦେହ ଯଦି କରୁଥିଲ ବାହା ହେଉଥିଲ କାହିଁ ତାହେଲେ? ତମେ କ'ଣ ଜାଣିନ ଇଏ ଯାତ୍ରା ପାର୍ଟି ସମସ୍ତଙ୍କ ସାଙ୍ଗେ କଥା ହବ?
ସମ୍ପର୍କ ମାନେ ସେ ଝିଅ ପିଲାଙ୍କ ସାଙ୍ଗରେ ଫୋନ୍ କରନ୍ତି ନା ପୁଅ ପିଲା?
ମୁଁ ଝିଅ ପିଲା ସାଙ୍ଗେ କଥା ହୁଏ।
ପାଖରେ ପାଟି ପଡ଼ିଲେ ମୁଁ ବି ଯାଏ।
ଆଚ୍ଛା, ଆପଣ ଏବେ କୁହନ୍ତୁ ତ, ସେ ପିଲାମାନେ ତାଙ୍କୁ ଆଦରି ନେଇଛନ୍ତି ତ?
ପିଲାମାନେ ଆଦରିଛନ୍ତି ଆଜ୍ଞା।
ଆଦରି ନେଇଛନ୍ତି। ଆପଣ ବି ଭଲ ପାଇଯାଇଛନ୍ତି?
ଆଜ୍ଞା, ଭଲ ପାଇଥିଲି ତ।
ପାଇଥିଲେ ନା, ମାନେ ପାଉଛନ୍ତି ଏବେ ବି? ଏବେ ବି ପାଉଛନ୍ତି?
ଏବେ 5 ବର୍ଷ ହେଲାଣି ବନ୍ଦ ହେଇଯାଇଛି।
ସେମିତି
ମୋର ବିଲକୁଲ ଆଜ୍ଞା ଇଚ୍ଛା ନାହିଁ ଆଉ 5 ବର୍ଷ ହେଲାଣି। ଆପଣ କ'ଣ ସଫା କଥା କହୁଛି, ଖୋଲା କଥା, 5 ବର୍ଷ ହେଲାଣି ମୋର ବିତୃଷ୍ଣା ଆସିଗଲା। ସ୍ତ୍ରୀ ଗୋଟେ ଜିନିଷ ଅଛି ବୋଲି ମୋର ବିତୃଷ୍ଣା ଆସିଗଲା।
ନାଇଁ, ଆପଣ କରୋନା ରୋଗୀ ହେଇଗଲେ ପାଇଁ ଟିକେ ଦେହଟା ଖରାପ ହେଇଗଲା ବୋଲି ଏକଥା କହୁଛନ୍ତି ନା, ନହେଲେ ଦେହ ସୁସ୍ଥ ଥିଲେ ଆପଣ କାହିଁ ଏକଥା କହିଥାନ୍ତେ, ନାଇଁ କି? ଆଚ୍ଛା, କୋଉ ଅଭିନୟଟା ତାଙ୍କର ଭଲ ଲାଗିଥିଲା ସେତେବେଳେ?
ତାଙ୍କର ଆଜ୍ଞା ମା ଅଭିନୟଟା ଭଲ ଲାଗେ, ଯେଉଁମାନେ ଛୁଆଙ୍କୁ ଭଲ ପାଇବାର।
ବାহ।
ଆଚ୍ଛା, ଆପଣଙ୍କୁ ସେଟା ପ୍ରଭାବିତ କରିଥିଲା?
ଆଜ୍ଞା।
ଆପଣଙ୍କୁ ସେଇଟା ପ୍ରଭାବିତ?
ଆଜ୍ଞା।
ମାର ଅଭିନୟ କୋଉ କୋଉ ଯାତ୍ରା ପାର୍ଟିରେ ବହି?
ସେ ମୋ ପାଇଁ କାଳି ବଜେଇ ଦେ କରୁଥିଲେ ଆଜ୍ଞା।
ହେଁ?
ମୋ ପାଇଁ କାଳି ବଜେଇ ଦେ, ଶିବାନୀର ବହି।
ହଁ।
ଆଜ୍ଞା।
ମୋ ପାଇଁ କାଳି କରୁଥିଲେ ଆପଣ?
ହଁ, ଫାଷ୍ଟ ଶିବାନୀରେ ଥିଲି।
ଆପଣ ଥିଲେ?
ହଁ।
ବାପରେ।
ହଁ, କୋଉ ରୋଲ କରୁଥିଲେ?
ମା ରୋଲ ସେଥିରେ କରିଥିଲି।
ମା ରୋଲ ପ୍ରଥମରୁ?
ହଁ।
ବାহ, ମାନେ କମ ବୟସରୁ ଆପଣ ମା ମା ହେଇ ଚାଲିଲେଣି ନା?
ଯାହା ହଉ,
ସେଇଥିପାଇଁ ମାତୃତ୍ୱର ଏଇଟା ବୁଝିପାରିଛନ୍ତି।
ଆଚ୍ଛା, ଏଇ ଯୋଉ ମାର କଥାଟା ଅଛି, କ'ଣ ନାଟକ ଥିଲା ଶିବାନୀ, ଏବେ ମୋ ପେଙ୍ଗାଳି ବଜେଇ ଦେ?
ହଁ, ମୋ ପାଇଁ ବଜେଇ ଦେ ମୋର ଫାଷ୍ଟ।
ଆପଣଙ୍କୁ ପ୍ରଭାବିତ କରିଥିଲା ଏଇ କଥା?
ଆଜ୍ଞା।
ସେଇଥିପାଇଁ ଆପଣ ପିଲା ଦୁଇଟାଙ୍କ ପାଇଁ ମା ଖୋଜି ଆଣିଥିଲେ। ଏବେ ମା ଆପଣଙ୍କ ପାଖରେ ଅଛି। ଆପଣ ଯେଉଁ 5 ବର୍ଷ ହେଲା ବିତୃଷ୍ଣା ହେଇଯାଇଛନ୍ତି, ତାର କାରଣଟା ମୋ କଥା କୁହନ୍ତୁ, କ'ଣ କାରଣଟା କ'ଣ?
ସିଏ ତ ଆଜ୍ଞା ପଳେଇଲେ। ଆଉ
ସେ ପଳେଇବାର କାରଣଟା କ'ଣ?
କାରଣ ମୋ ଭଉଣୀ ମୋ ପାଖରେ ରହିଲା ବୋଲି।
ବାସ୍, ଏବେ କଥାଟି ସେଇଠିକି ଆସୁଛି। ମୁଁ ଆପଣଙ୍କୁ ମୋର ଶୁଣିବାକୁ ଚାହୁଁଥିଲି ସେଇଟା, ଭଉଣୀ ଆପଣଙ୍କ ପାଖରେ କାହିଁକି ରହୁଛି, ଏଇଟା ହେଉଛି କଥା।
ମୁଁ ମୋ ବାପ ଘରେ ରହିଛି ବୋଲି ତାଙ୍କର ରାଗ ମୋ ଉପରେ। ଆଉ
ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ପୁରା କହିଛନ୍ତି ରହିବା ପାଇଁ ଏଠି, ସେ ପୁରା ରାଜି?
ନା, ତ ମୋର ଅସୁବିଧା ଅଛି ବୋଲି ମୁଁ ମୋ ବାପ ଘରେ ଅଛି ନା।
ଆଚ୍ଛା, ତାଙ୍କ ସହିତ କିଛି ମନମାଳିନ୍ୟ ହେଇଛି ବୋଧେ ସ୍ୱାମୀଙ୍କ ସହିତ?
ନାଇଁ ଆଜ୍ଞା,
ସେମିତି କିଛି ନାହିଁ।
ବାହାହେଲା ଝିଅ ଟିକେ ଆସିକି ସବୁବେଳେ ସବୁବେଳେ ରହିବା ଭାଇଙ୍କର ଦାୟିତ୍ୱ ନା? ଭାଇଙ୍କ ପାଇଁ ସିଏ ଅଛନ୍ତି, ଆପଣ ଅଛନ୍ତି ତାଙ୍କ ପାଇଁ, ତାଙ୍କ ଯତ୍ନ ନେବା ପାଇଁ।
ମୁଁ ତ ଚାହୁଁଛି ଭାଇ ଭାଉଜ ଏକାଠି ରହିଗଲେ ତ ମୁଁ ମୋ ବାପ ମାନେ ଶାଶୁଘରକୁ ପଳେଇବି।
ଦେବା କଥା ନା।
ଏଇ ହେଉଛି କଥା ଆଜ୍ଞା। ଏଇ ଭାଇ ଭାଉଜ ପିଲା ସଂସାର ଆପଣମାନଙ୍କ ପାଖରେ, ଆପଣଙ୍କ ପାଖରେ ସାର୍ ନିବେଦନ।
ଉଦ୍ଦେଶ୍ୟ ତ ଭଲ, ବହୁତ ଭଲରେ ସେମାନେ ସଂସାର ବସେଇଥିଲେ। ଆଉ ଛୋଟ ପିଲା ଗୋଟେ ସେମାନଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ କାମ କରୁଥିଲେ ଆକ୍ଚୁଆଲି। ତ ତାପରେ ଝିଅ ଯେହେତୁ ଏବେ ତାଙ୍କର ଭଉଣୀ, ସେ ଯେହେତୁ ମ୍ୟାରେଜ୍ କରି ଯାଇଛନ୍ତି, ମ୍ୟାରେଜ୍ କରି ଗଲା ପରେ ଅଧିକାଂଶ ସମୟ ଏଠି ରହୁଛନ୍ତି, ସେଇଟା ଗୋଟେ କଜ୍ ଅଫ୍ ତାଙ୍କର ଡିସକଣ୍ଟେଣ୍ଟମେଣ୍ଟ ହେଇଛି। ତାଙ୍କର ଗୋଟେ ସେଇଟା ଗୋଟେ ସେ ସହିପାରୁନାହାନ୍ତି ବୋଧେ, ବା ଜାଣିପାରୁନାହାନ୍ତି, ବା ତାଙ୍କର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ସେ ଭଉଣୀ କାହିଁକି ସବୁବେଳେ ରହୁଛନ୍ତି। ତ ତାଙ୍କର ଭଉଣୀ ଉପରେ ଗୋଟେ ଟିକେ ଅଭିମାନ ଆସୁଛି। ମୁଁ ଭାବୁଛି ଭଉଣୀକୁ ଛାଡ଼ିଦେଲେ କ'ଣ ଉଚିତ ହେବ, କ'ଣ ଉଚିତ ନ ହେବ, ଟିକେ ଭଉଣୀକି ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
କଲେ ଭଲ ହୁଅନ୍ତା ବୋଲି କେଡ଼େ ସୁନ୍ଦର ନିଷ୍ପତ୍ତିଟା ତ ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ନେବା, କାହିଁକିନା ଭଉଣୀକୁ ସିଏ ଯେହେତୁ ନିଜ ଭଉଣୀ, ତାକୁ ତ ସିଏ ଛାଡ଼ିପାରିବେ ନାହିଁ। ଇଏ ଯେହେତୁ ନିଜର ସ୍ତ୍ରୀ, ଇଏକୁ ତ ଛାଡ଼ିପାରିବେ ନାହିଁ। କିନ୍ତୁ ଭାଇ ଯେଉଁ ଛି କରିଦେଉଛନ୍ତି, ମୁଁ ସେଇଥିପାଇଁ କହୁଛି, ଭାଇ ସିନ୍ଦୁର ପିନ୍ଧେଇ 10 ବର୍ଷ ଘରେ ରଖି 5 ବର୍ଷ ବେଳକୁ ଏପଟ ସେପଟ କରିଦେବା ବା ସ୍ତ୍ରୀକି ଅପେକ୍ଷା କରି ରହିଛି ତାକୁ ଗ୍ରହଣ ନ କରିବା, ସେଇଟା ବୋଧେ ଆମର ମାନବିକତା
ମୁଁ ଭାବୁଛି ସେ ଅବସ୍ଥା ତାଙ୍କ ଭିତରେ ନାହିଁ।
ନାହିଁ ନାହିଁ ନା ଅଛି?
ଅଛି ଆଜ୍ଞା, ଗ୍ରହଣ କରିବି ଆଜ୍ଞା, କରିବିନି କାହିଁ? ସିଏ ଆଉ ପାଟିକି ଯିବେନି, ତାଙ୍କ ବାପା ଘରକୁ ଯିବେନି।
ତାଙ୍କ ବାପା ଘରେ ତ କେହି ନାହାନ୍ତି।
ତାଙ୍କ ଗାଁରେ ରହୁଛନ୍ତି କାହିଁକି? ତାଙ୍କ ଗାଁରେ କାହିଁ ରହୁଛନ୍ତି? ତାଙ୍କ ଦାଦା ଅଛନ୍ତି, ବଡ଼ ବାପା ଅଛନ୍ତି, ଭାଇମାନେ ଅଛନ୍ତି।
ସିଏ ଗଲେ ମୁଁ ଆସିବି, କିଛି ନାହିଁ। ସିଏ ତାଙ୍କ ସ୍ୱାମୀ କତିରେ ରହନ୍ତୁ, ଯେତେବେଳେ ଭଲ ମନ୍ଦ
ଭାଇ କହିଲେଣି, ଏବେ କହୁଛନ୍ତି ଯାତ୍ରା ଛାଡ଼ିଦେବା ପାଇଁ।
ମୁଁ ଯାତ୍ରା ଛାଡ଼ି ପାରିବିନି।
ଆପଣ କ'ଣ ଚାହୁଁଛନ୍ତି ଯାତ୍ରା ଛାଡ଼ିଦେବୁ ବୋଲି?
ଆଜ୍ଞା, ମୋତେ କି ସିଏ ତ ଯାତ୍ରା ଛାଡ଼ିବେନି। ଆଚ୍ଛା, ଭଉଣୀ ତ ମୋ ପାଖରେ ରହିବନି। ମୋ ବଡ଼ ଭାଇ ଭାଉଜ ତ ସେ ତାଙ୍କର ରହିଲେ ଅଲଗା, ମୋତେ ଗୋଟାଏ ରୋଷେଇ କରି କିଏ ଦେବ ଆଜ୍ଞା?
ଭଉଣୀଙ୍କ ସ୍ୱାମୀ କୋଉଠି ଅଛନ୍ତି? ଆପଣଙ୍କ ଘରେ ଅଛନ୍ତି ନା ତାଙ୍କ ଘରେ ଅଛନ୍ତି?
ନାଇଁ, ତାଙ୍କ
ଘରେ ଅଛନ୍ତି।
କିନ୍ତୁ ସିଏ ବି ତ ଦରକାର କରିବେ ନା।
ସିଏ ଆସୁଛନ୍ତି।
ଆଜ୍ଞା।
ଭାଉଜ ଯଦି ମୋ ଭାଇ ପାଖରେ ରହିବେ, ମୁଁ କାହିଁ ଏଠି ରହିବି ମୋ ବାପା ଘରେ? ମୁଁ ତ ଯିବି ନା ମୋ ଶାଶୁ।
ଦେଖନ୍ତୁ ଆଜ୍ଞା, ଯେ ଏବେ ସ୍ୱାମୀ କହୁଛନ୍ତି ଯେ ସିଏ ଯାତ୍ରା ପାର୍ଟି ଛାଡ଼ିଦେବ ବୋଲି, ସ୍ତ୍ରୀ ମୋର ଯାତ୍ରା ପାର୍ଟି ଛାଡ଼ୁ, ସ୍ତ୍ରୀ କହୁଛନ୍ତି ମୁଁ ଯାତ୍ରା ପାର୍ଟି ଛାଡ଼ି ପାରିବିନି। ଏପଟେ ଭଉଣୀ କାହିଁକି ଏ ଘରେ ରହୁଛି, ଭଉଣୀ ବାହାରିକି ଯାଉ।
ନାଇଁ, ଭଉଣୀ କହୁଛନ୍ତି ଭାଉଜ ରହିଲେ ସେ ରହିବେନି ବାପା ଘରେ।
ସେ ଯେହେତୁ ଯାତ୍ରା ପାର୍ଟିରେ ଅଛନ୍ତି, ଯାତ୍ରା ପାର୍ଟି ଛାଡ଼ି ପାରିବେନି କହୁଛନ୍ତି, ନ ଛାଡ଼ିଲେ ଆମର କ'ଣ କ୍ଷତି ହେବ କି?
ଆଜ୍ଞା, ମୋ ପାଖରେ ରହିବ କି? ବର୍ତ୍ତମାନ ଯାତ୍ରା ପାର୍ଟି ନ ଛାଡ଼ନ୍ତୁ, ଯେଉଁ ଏଗ୍ରିମେଣ୍ଟ ତାଙ୍କର ଯାତ୍ରା ପାର୍ଟିରେ ହୁଏ 2 ବର୍ଷ ପାଇଁ ହୁଏ, 2 ବର୍ଷ ପାଇଁ ଏଗ୍ରିମେଣ୍ଟ ହୁଏ। ଧରନ୍ତୁ ବର୍ତ୍ତମାନ ସିଂହବାହିନୀ ଅଛି ତ 2 ବର୍ଷ ପାଇଁ ମାଲିକ ସହିତ ଏଗ୍ରିମେଣ୍ଟ କରିକି କେତେ ଟଙ୍କା ନେଇ ଆସିଥିବେ 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବେ, 2 ବର୍ଷ ପରେ ଛାଡ଼ି ଦେଇ ଆସନ୍ତୁ।
ଆଜ୍ଞା।
ମୋ ଭଉଣୀ ପଳେଇବ ତା ଶାଶୁଘରକୁ, ସିଏ ରହିବେ, ରୋଷେଇବାସ କରି ମୋତେ ଖାଇବାକୁ ଦେବେ।
ଆଚ୍ଛା, ଟିକେ ଅଟିଯାନ୍ତୁ। ଆଚ୍ଛା ଅପା, ମୋତେ କୁହ, ଏ ଯେଉଁ ଯାତ୍ରା ପାର୍ଟିରେ ଆପଣ ଅଛନ୍ତି, 2 ବର୍ଷ ଇନକମ୍ କରୁଛନ୍ତି, ପଇସା ଆଣିଛନ୍ତି, ଏଗ୍ରିମେଣ୍ଟ ଆଣିକି ପଇସା ଆଣି ଆସିଛନ୍ତି?
ହଁ।
ଏ ପଇସା ଆଣି କ'ଣ କଲେ?
ମୁଁ ତାଙ୍କୁ ଦେଇଛି, ଆଉ ମୁଁ କ'ଣ କରିବି?
ମାନେ ଏଇ 5 ବର୍ଷ ଭିତରେ ବି ଆପଣ ପଇସା ଦେଇଛନ୍ତି?
ନାଇଁ ନାଇଁ,
ପଠେଇ ଦିଏ, ମୁଁ ପଠାଏ ଆଙ୍କ କତିକି କିଛି କିଛି ମୋ ପଇସା ବି ପଠାଏ, ମୁଁ ଏକା କିଛି ରଖେନି। ମୁଁ ଆଙ୍କ କତିକି ବି ପଠାଏ କିଛି କିଛି ପଇସା, ମୁଁ ଏକା ରଖେନି, କାହିଁକିନା ମୋର ବାପା ମା ନାହାନ୍ତି, ମୋର ବି କେହି ନାହାନ୍ତି। ଦାଦା ଖୁଡ଼ି ବି ମୋ ପଇସାକୁ ଅନାନ୍ତିନି, ହେଲା, ସେ ଜାଣିଛନ୍ତି ଆମ ଝିଅ।
ଆଶା କରନ୍ତିନି।
ହଁ, ମୁଁ ଆଙ୍କ କତିକି ପଇସା ମଝେ ମଝେ ପଠାଏ।
ଇଏ 5 ବର୍ଷ ହେଲାଣି ପଇସା ପତ୍ର ମୁଁ
ମାନେ ସିଏ ଗୋଟେ ଆକାଉଣ୍ଟ କରିଦେଇଥିଲେ, ଆଙ୍କର ଗୋଟେ ଆକାଉଣ୍ଟ କରିଦେଇଥିଲେ। ସେ ଆକାଉଣ୍ଟଟା ମାନେ ଇଏ ଖୋଲି ଦେଇଥିଲେ ଯେ ଇଏ ମାନେ ସେଥିରେ ପଇସା ପକାଇବା ପାଇଁ, ତେଣୁକରି ପଇସାଟା ଇଏ ସେ ଆକାଉଣ୍ଟରେ ପକେଇଛନ୍ତି, ତାଙ୍କୁ ଦେଇନାହାନ୍ତି। ଇଏ ସେଇଟା ଭାବୁଛନ୍ତି ସେ ଆକାଉଣ୍ଟଟା ତାଙ୍କ ପାଖରେ ଅଛି ତ ଭାବୁଛନ୍ତି ପଇସାଟା ତାଙ୍କ ପାଖରେ ଅଛି, କିନ୍ତୁ ଆକାଉଣ୍ଟରେ ପଇସା ଅଛି, ଯେଉଁଟାକି ତାଙ୍କ ମାଲିକ
ତାଙ୍କ ନାଁରେ ଅଛି।
ଓ ଆପଣ ବ୍ୟାଙ୍କର ଆକାଉଣ୍ଟ ଭିତରେ
ଟ୍ରାନ୍ସଫର୍ କରନ୍ତି।
ହଁ।
ପଇସା ରଖିଛନ୍ତି?
ହଁ।
ସବୁ ଆକାଉଣ୍ଟଟା ଆପଣଙ୍କ ନାଁରେ ଅଛି ନା ଦୁଇ ଜଣ ନାଁରେ ମିଶିକି ଅଛି?
ନାଇଁ, ମୋ ନାଁରେ ଅଛି।
ଏକା ନାଁ, ଏକା ଆପଣଙ୍କ ନାଁରେ ଅଛି। ସେ ପଇସାକୁ ରଖିଥାନ୍ତୁ। ଭାଇ, ଏ ଯେଉଁ କଥାଟା କହୁଛନ୍ତି କ'ଣ ଖରାପ କହିଲେ? ମାନେ ଯେ ମୁଁ ଆସୁଛି, ଯେଉଁ 4 ମାସ ରହୁଛି, ସେଥିରେ ମୁଁ ସ୍ୱାମୀ ସ୍ୱାଗତ ଦେଉଛି, ପିଲାମାନଙ୍କୁ ତ ମାଆର ସ୍ନେହ ଦେଉଛି, ତ ଏଥିରେ ଅସୁବିଧା କ'ଣ ହେଉଛି?
ସେଇଟା ଆଜ୍ଞା ଦେଉନାହାନ୍ତି। ମୁଁ ବର୍ତ୍ତମାନ ବି କହୁଛି, ସେଇଟା ସେ ଦେଉନାହାନ୍ତି। ପିଲାମାନଙ୍କୁ ମାର ଦେଉନାହାନ୍ତି କି ସ୍ୱାମୀ କି ସ୍ତ୍ରୀର ଯାହା।
ଆପଣ ଏଇ ଟିକେ ଆଗରୁ କହୁଥିଲେ ହଁ ଭଲ ପାଆନ୍ତି ବୋଲି, ଏଇନାକେ ସାଙ୍ଗେ ସାଙ୍ଗେ କହୁଛନ୍ତି।
ନାଇଁ, ଇଏ ପୁରା 8 ବର୍ଷ 9 ବର୍ଷ ହେଇଯିବ, ପୁରା ଟୋଟାଲି ବନ୍ଦ ଆଜ୍ଞା।
କିନ୍ତୁ ସିଏ ଏଡ଼େ ପାଟିରେ ଆପଣଙ୍କ ପାଖରେ କହିଲେ ଯେ ହଁ ତାପରେ ଯୋଉ ହଁ ମାରୁଥିଲେ।
ମୁଁ ତ ଆଜ୍ଞା କହୁଛି ସେମିତି। ମୁଁ ତ ଆଜ୍ଞା କହୁଛି, ଆମର ଆରମ୍ଭରୁ 7-8 ବର୍ଷ ଭଲରେ ରହିଲା, ତାପରେ ବର୍ତ୍ତମାନ ଡିଷ୍ଟାନ୍ସ ହେଇଛି, 5 ବର୍ଷ ହେଲାଣି ଟୋଟାଲି ବନ୍ଦ।
ଆଚ୍ଛା, ମୁଁ କହୁଛି, ଆଚ୍ଛା, ଏଇ ସେଇ ଯେଉଁ ଜାଗାଟା ଖାଲି ଅଛି ଭାଇ, ଯଦି ସେଠି ବସିବା ଭଲ ହେବ କି ନା? ଆପଣଙ୍କୁ କହୁଛି, ସେଇ ଜାଗାରେ ଯାଇକି ବସିଲେ ଭଲ ଲାଗନ୍ତା କି?
କିଛି ଅସୁବିଧା ନାହିଁ ଆଜ୍ଞା।
ବସୁନାହାନ୍ତି, ଆସୁନାହାନ୍ତି।
ଆପଣ କହିବାର ମତଲବ
ମୁଁ କହିଲି, ମୁଁ ଗୋଟେ ସାନ ଭାଇ ହିସାବରେ କହୁଛି ଆପଣଙ୍କୁ, ଆପଣ ଆସନ୍ତୁ, ଟିକେ ଭଲ ଲାଗିବ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ କେବେ।
କାହିଁ ବୁଝିପାରିଲେ ତ?
ଆଜ୍ଞା।
କାହିଁ କ'ଣ ବୁଝିଲେ? କ'ଣ ବୁଝିଲେ କୁହନ୍ତୁ?
ସ୍ତ୍ରୀ ବାମ ପଟେ ରହିବ ଆଜ୍ଞା।
ସ୍ତ୍ରୀ ବାମ ପଟେ ରହିବ।
ତା ମାନେ ସ୍ତ୍ରୀ।
ସାବାସ ଭାଇ, ଠିକ ବୁଝୁଛନ୍ତି। ବାମେ ଲକ୍ଷ୍ମୀ ଶୁଭ, ନାଇଁ କି? ଏଇ ଶୁଭ କାର୍ଯ୍ୟ ପାଇଁ ମୁଁ ବାଁ ପଟରେ ବସେଇଲି। ଭାଇ ଜାଣିପାରିଲେ, ମୋ କଥାକୁ ଠାରରେ ବୁଝୁଛନ୍ତି ବୋଲି ମୁଁ ଜାଣିଲି। ମୋ ଯାତ୍ରା ଗୁରୁ ଆପଣ। ଏ କ'ଣ ଫାଙ୍କା ଅଛି ମଝିରେ? ଏ ତା ସୁ ଖାଲି ରହିଲା।
ସେ ଫାଙ୍କା ଥିଲେ କେହି ନା କେହି ସବୁବେଳେ ପଶୁଥିବେ।
ହଁ, ସେଇ ତ ଅସୁବିଧା ହେଉଛି ନା।
ସେ ଫାଙ୍କାଟା ରହୁଛି ବୋଲି ପଶି ଯାଉଛନ୍ତି।
ଭାଇ, ଏମିତି ନାହିଁ, ଆପଣ ସିଧା ବସନ୍ତୁ, ଆପଣ ସିଧା ବସନ୍ତୁ, ଆପଣ ସିଧା ବସନ୍ତୁ। ନାଇଁ, ହଉ, ଆପଣ ଏବେ, ହଁ, ଏବେ ମୁଁ କହି ପଚାରିବି, ତାଙ୍କର କୋଉ ଗୁଣଟା ଆପଣଙ୍କୁ ଭଲ ଲାଗିଥିଲା?
ତାଙ୍କର ଆଜ୍ଞା ମିକ୍ସିଂ ଭଲ।
ମିକ୍ସିଂ ଭଲ।
ଆଜ୍ଞା।
ବାସ୍, ଏବେ ଆଉ ଏତେ ଗୋଟେ କଥା ଗଲା ମିକ୍ସିଂ। ରୋଷେଇବାସ?
ରୋଷେଇବାସ ତ ଆଜ୍ଞା ସେ ସୁଯୋଗ ପାଆନ୍ତିନି କରିବା ପାଇଁ ବିଶେଷ।
ନାଇଁ, ଯେତେବେଳେ ବି ଆସିକି କରନ୍ତି ଯୋଉ 4 ମାସ।
ଆଜ୍ଞା, କହିଲି ପରା ପୋଡ଼ିଦେବେ।
ନା, ତଥାପି ଭଲ ତ ଖୁଏଇଥିବେ କେବେ ନା କେବେ ନା?
ହଁ।
ସେ ଗୋଟେ ସେଇଥିରୁ ଗୋଟେ କୁହନ୍ତୁ ଭାଇ।
ମଟନଟା ଭଲ କରନ୍ତି।
ମଟନଟା ବଢ଼ିଆ କରନ୍ତି, ବା। ଆଉ
ମୁଁ ଏଠି ଆଇଁଷ ପ୍ରେମୀ।
ଦେଖିଲେ, ଏତେ ପଇସା ଯେ ମଟନ ଦାମ ଯାହା ହେଲାଣି, ତାକୁ ଯଦି ଭଲ କରିଦେଉଛି ଲୋକ, ଇଏ ରୁଟି ପୋଡ଼ୁଅ, ଏଥିରେ କ'ଣ ଅଛି? ମଟନ ତ ଠିକ ଅଛି, ନାଇଁ କି? ଆଚ୍ଛା ହଉ, ଆଉ
ଚାଉଳ ରୁଟିଟା ଆଜ୍ଞା ଭଲ କରନ୍ତି।
ଚାଉଳ ରୁଟି।
ଆଜ୍ଞା।
ସିଏ କ'ଣ ଖାଇବାକୁ ଭଲ ପାଆନ୍ତି?
ସେ ଆଇଁଷ ଖାଆନ୍ତି।
ଆଇଁଷ ଭଲ ପାଆନ୍ତି, ଆଇଁଷ କରିବାକୁ ଭଲ ପାଉଛନ୍ତି, ଆଉ କ'ଣ?
ପନିର ମତେ ଭଲ ଲାଗେ।
ମଞ୍ଜା ତରକାରୀ କରନ୍ତି?
ହଁ, ମଞ୍ଜା କରେ।
ମଞ୍ଜା?
ହଁ।
ଆଚ୍ଛା, ଆପଣ ଯେତେବେଳେ ଯାଆନ୍ତି, ଯାତ୍ରାରୁ ଆସନ୍ତି, ପିଲାମାନଙ୍କୁ କେତେ କେତେ ପଇସା ଦିଅନ୍ତି?
ପିଲାଙ୍କୁ ଖର୍ଚ୍ଚ ସବୁ ଦିଏ, ଯେତେବେଳେ ଯାହା ମାଗନ୍ତି ଦିଏ। ଆଉ
ତାଙ୍କୁ କାଳେ କହିଦିଅ କାଳେ ବାପାଙ୍କୁ କହିବୁନି ବୋଲି?
ନାଇଁ, ସେ କଥା କିଛି କହେ ନା।
ଲୁଚେଇକି ଦିଅନ୍ତିନି? ଲୁଚେଇକି ଦିଅନ୍ତି?
ହଁ, ଲୁଚେଇକି।
ପିଲାମାନଙ୍କର ବି ତ ଭଲ, ମାନେ ଭଲ ଡିସ୍ କୋଉଟା କୋଉଟା ଭଲ ପାଉଥିବେ ସେଟା ଜାଣିଥିବେ?
ହଁ, ସିଏ ଛେନାପୋଡ଼, ଛେନା ଗଜା ଏସବୁ ଭଲ ପାଆନ୍ତି। ମୁଁ ସିଆଡ଼ୁ ନେଇକିରି ଆସେ ତାଙ୍କ ପାଇଁ।
ରୋଷେଇରେ ବାପାଙ୍କ ଭଳିଆ ଆଇଁଷକୁ ଭଲ ପାଆନ୍ତି?
ହଁ, ସେମାନେ ବି ଆଇଁଷ।
ଆଇଁଷ।
ହଁ, ଆଇଁଷ।
ବାପ ସେ ବେଟା ଜ୍ୟାଦା। ଆଉ
ତାହେଲେ ପୁରା ଗୋଟେ ସୁଖୀ ପରିବାରଟେ।
ବହୁତ ବଢ଼ିଆ ସୁଖୀ ପରିବାର, ବଢ଼ିଆ ଜିନିଷ, ଭଲ ଜିନିଷଟା। ଆଚ୍ଛା ହଉ, ଏବେ ଆମେ କହିବା କଥା ଯେ 5 ବର୍ଷ ଯେଉଁ ଦୂରେଇ ଯାଇଥିଲେ ଆମେ, ଏବେ ମିଶି ପାରିବା ନା କ'ଣ କହୁଛ?
ମିଶିଲେ କ'ଣ, ମୁଁ ଯାତ୍ରା ପାର୍ଟି ଛାଡ଼ି ପାରିବିନି।
ସାବିତ୍ରୀ ଓଷା ତ ଆପଣ କରୁଛନ୍ତି?
ହଁ, କରୁଛି।
ସିନ୍ଦୁର ତ ପିନ୍ଧିଛନ୍ତି?
ହଁ।
ଶାଢ଼ୀ ତ ଭାଇ ଦଉଛନ୍ତି ନା ଦିଅନ୍ତିନି?
ହଁ, ଦିଅନ୍ତି।
ପଠେଇଛନ୍ତି?
ହଁ।
ଶଙ୍ଖା ବି ଦେଇଛନ୍ତି?
ହଁ।
ଫଳମୂଳ ବି ଦିଅନ୍ତି?
ହଁ।
ନାଇଁ କି? ତାପରେ ବି ଆମେ କହିବା କି ଦୂରେଇ ଯିବା ବୋଲି? ମାନେ ମୁଁ ପଚାରୁଛି, ମାନେ ନ ହେଇପାରେ, ଭୁଲି ଯାଇପାର, ଦୂରେଇ ଯିବା ବି ମଧ୍ୟ ଅସୁବିଧା କିଛି ନାହିଁ। ଆମେ ଦୂରେଇ ଗଲେ ବି କିଛି କ୍ଷତି ପଡ଼ିବନି ଆମର, କିନ୍ତୁ ଆମେ ଚାହୁଁଛୁ ଯେ ମାନେ କ'ଣ ଦୂରେଇ ଯିବାଟା ଉଚିତ କି?
ନାଇଁ ତ ଉଚିତ ନୁହେଁ, କିନ୍ତୁ ମୁଁ ଯାତ୍ରା ପାର୍ଟି ଛାଡ଼ି ବି ପାରିବିନି। ଯେଉଁ 4 ମାସ ମୋର ଛୁଟି ରହିବ, ମୁଁ ଘରକୁ ଆସିବି। ହେଲା।
ମାନେ ଏଇ ରୋଜଗାର ପାଇଁ ବୋଧେ ମନା କରୁଛନ୍ତି ନା?
2 ବର୍ଷ ଏଗ୍ରିମେଣ୍ଟ ପରେ ତାପରେ ଆପଣ ଯଦି ଇଏ ଯଦି ପାର୍ଟି ନ ଛାଡ଼ିବ ଆଜ୍ଞା, ମୁଁ ଆଜ୍ଞା ମୋ ଭଉଣୀ ତ ପଳେଇବ ତା ଶାଶୁଘରକୁ, ମୁଁ ଆଜ୍ଞା କ'ଣ ଆଉ ରୋଷେଇ କରି ଖାଇବି? ରୋଜଗାର ଦରକାର ନାହିଁ ଆଜ୍ଞା, କ'ଣ ଅଭାବ ଅଛି?
ମୁଁ ଆଜ୍ଞା ଗୋଟେ ଲୋକ ରଖିଦେବି, ସେ ରୋଷେଇ କରିକି ଦେବେ। ଖାଲି ସ୍ତ୍ରୀ ଲୋକଟେ ରଖିଦେବି, ସେ ରୋଷେଇ କରିକି ଦେବେ, କିନ୍ତୁ ମୁଁ ପାର୍ଟି ଛାଡ଼ିବି
ନାଇଁ ଆଜ୍ଞା, ସ୍ତ୍ରୀ ଲୋକ ରଖିଦେଲେ ଆଜ୍ଞା ମୋ ପାଇଁ ଗୋଟେ କିଳା ଦେବେ।
ଆଉ ଗୋଟେ ତିଆରି କରିବି?
ହଁ।
ଇଏ ତାଙ୍କ ସାଙ୍ଗରେ ଲାଗେ ପଟିଗଲାଣି?
ହଁ।
ନାଇଁ।
ସିଏ କହିବେ ଆଜ୍ଞା କ'ଣ ସାଇ ଭାଇ ତ କହିବେ।
ସେ ଜାଣି ଶୁଣି ଭିଲିଆନ ତିଆରି କରୁଛନ୍ତି।
ରଖିବି ନା, ମୁଁ ତ
କରିପାରିନ ୱାଇଫର କରିବା ଟିକେ ଡିଫିକଲ୍ଟ।
ତମେ କାହିଁ ଛାଡ଼ିପାରିବନି?
ନା, ସେ କହୁଛନ୍ତି ଗାଁ ଲୋକ କହିବେ, ସାହି ଲୋକ କହିବେ।
ଆଜ୍ଞା, ହଁ, କୁହନ୍ତୁ।
ଏମିତି ସ୍ତ୍ରୀ ଲୋକ ଆସି କାମ ହୁଏତ ସେ କାମ କରିଦେଇପାରେ, ଯେମିତି ମେଡ୍ ଆପଣ ରଖୁଛନ୍ତି।
ଯଦି ସିଏ କହୁଛନ୍ତି ସେ ଚଳେଇବେ, ଯଦି ଇଏ ଚଳେଇବେ, ସେ ଛାଡ଼ିଦେବାରେ ବି କିଛି ଅସୁବିଧା ନାହିଁ।
ମୋ ଭଉଣୀ ମୋ କଥା
ଗୋଟେ ପରିବା ଯଦି ବସିଯିବ ତାହେଲେ ଅସୁବିଧା କ'ଣ?
ମୁଁ ଯଦି ଏବେ ଛାଡ଼ିଦେବି ତାହେଲେ ଇଏ ତ ଆଗ ସ୍ତ୍ରୀ ନାଁରେ ସବୁ କରୁଛନ୍ତି, ପିଲା ନାଁରେ କରୁଛନ୍ତି, ମୋ ନାଁରେ କିଛି ନାହିଁ। ମୁଁ କେଉଁ ଭରସାରେ ଛାଡ଼ିବି ଯାତ୍ରା ପାର୍ଟି?
କେବେ ନା କେବେ ତ ଗୋଟେ ପୁଣି ଛାଡ଼ିବ, ସେତେବେଳେ କିଏ ସଂସାର ଥିବ, କିଏ ତମକୁ ଅପେକ୍ଷା କରିବ? କେବେ ନା କେବେ ତ ଗୋଟେ ବୁଢ଼ୀ ବୟସ ହବ, ଛାଡ଼ିବ ନା?
ହଁ।
ସେଇଟା କେବେ, କେତେ ବର୍ଷ ପରେ?
ଆଜି ସିନା ତମର ଟିକେ ଚେହେରା ଅଛି, ରାତି ଅନିଦ୍ରା ହେଇପାରୁଛ, ଦେହ ପା ଭଲ ଅଛି ବୋଲି ଯାତ୍ରା ପାର୍ଟି ଚାଲିଛି।
ଦେହ ଖରାପ ହବ।
ଯେତେବେଳେ ଚେହେରା ଖସିଯିବ ସେତେବେଳେ?
ମୁଁ ସେତେବେଳେ କିଛି ପଇସା ରଖିଦେଇ ସାରିଥିବି, ପଇସା କିଛି ରଖିଥିବ।
ଛାଡ଼ିବ। କିଛି ପଇସା ରଖିଦେଇଥିବ।
ହଁ, ରଖି ସାରିଥିବି।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ସମ୍ପତ୍ତି ତମ ହାତରେ ନାହିଁ ବୋଲି କହିଲ, ତମେ ସାକ୍ରିଫାଇସ୍ କଲ, ପିଲାପିଲି କରିବିନି, ସମ୍ପତ୍ତି ମୋର ଦରକାର ନାହିଁ, ଏ କଥା ତ କହିଛ ନା?
ହଁ।
ତମେ ଆଗରୁ କହୁଥିଲ ନା?
ହଁ।
ତ ବର୍ତ୍ତମାନ ସେଇଟା ତ ତମର ଦରକାର ନାହିଁ। ବର୍ତ୍ତମାନ ଦେହ ପା ପାଇଁ ତମେ ରଖିବ କିଛି ପଇସା।
ହଁ।
ଦେହ ପା ପଇସାଟା ଭାଇ ଯଦି ଦେଇଦେଲେ?
ନାଇଁ, ଯଦି ସେମିତି କିଛି ଲେଖି ଲେଖି କିଛି ବ୍ୟବସ୍ଥା କରିଦିଅନ୍ତେ ଯଦି ଭାଇ, ସେ ହୁଏତ ସେ କିଛି
ଇଏ କେତେ ଦିନ ରହିବେ?
କିଛି ନା ତାଙ୍କ ନାଁରେ ଯଦି କରେଇ ଦିଆଯିବ, ଆପଣ ଯଦି
ତାଙ୍କ ନାଁରେ ଯୋଉ ଆକାଉଣ୍ଟ ଖୋଲା ହେଇଛି ଆଜ୍ଞା।
ଯେ ସେଇଟା ପା ସିଏ ଭରୁଛନ୍ତି।
ଆକାଉଣ୍ଟ ସିଏ ପଇସା ରଖୁଛନ୍ତି।
ମୁଁ ରଖିଥିଲି ନା ନାଇଁ?
ନା, ଆପଣ ଯୋଉ ସମ୍ପତ୍ତି ବାଡି ଅଛି କିଛି ତାଙ୍କ ନାଁରେ 50,000।
ଆପଣ ପ୍ରଥମେ ଖୋଲିଲା ବେଳେ 2000 ଟଙ୍କା, 1500 ଟଙ୍କା ରଖିଥିଲେ। 50,000 ଦେଇଥିଲେ।
ତା ଆକାଉଣ୍ଟରେ 4 ଲକ୍ଷ ପରେ ଟଙ୍କା ଅଛି ଆଜ୍ଞା, 4 ଲକ୍ଷ 5 ଲକ୍ଷ ପରେ
ଗୋଟେ ବଥକୁ ନାହିଁ ଆଜ୍ଞା।
ମୁଁ ତ ମୋ ସମ୍ପତ୍ତି ମୋ ନାଁରେ ବି ନାହିଁ, ଆପଣଙ୍କୁ କହିଛି ଆରମ୍ଭରୁ, ବାପାଙ୍କ ନାଁରେ ସବୁ ଅଛି।
ହେଲେ ବି ଆପଣ ସକ୍ସେସର ତାଙ୍କର। ଆପଣ
ହଁ, ଟିକେ ସମାଧାନ ତ ଗୋଟେ କରିବେ।
କଣ
ସମ୍ପତ୍ତି ଆପଣଙ୍କ ପାଖକୁ ଆସିବ।
ଯେତେବେଳେ ପିଲା ଦୁଇଟା ଯେତେବେଳେ ରହିଲା ଆଜ୍ଞା, ପିଲା ଦୁଇଟା ମୁଁ ଧରନ୍ତୁ ଆଜ୍ଞା, ମୁଁ ଏକ୍ସପାର୍ଟ କରିଗଲି। ପିଲା ଦୁଇଟା ଆଉ ଇଏ ମୋ ସ୍ତ୍ରୀ ଯିଏ ରହିଲା, ତାଙ୍କର ସମ୍ପତ୍ତିର ଭାଗ ନା ନାହିଁ?
ଆସିବ।
ମୋ ଭଉଣୀ ଦବ ନା ନାହିଁ? ମୋ ଭାଇ ଦବ ନା ନାହିଁ? ନାହିଁ କରିବ?
ଆଜ୍ଞା।
କୁହନ୍ତୁ।
ସାର୍, ଏ ଯୋଉ ପ୍ରଥମ ସ୍ତ୍ରୀ ନାହିଁ, ଦ୍ୱିତୀୟ ସ୍ତ୍ରୀ, ୟାଙ୍କ ନାଁରେ ସମ୍ପତ୍ତି ହେଇପାରିବ ତ?
ବର୍ତ୍ତମାନ ଯେହେତୁ ସେ ତାଙ୍କର ପ୍ୟାରେଣ୍ଟାଲ ପ୍ରପର୍ଟି ହେଇଥିବ, ସେଟା ଆପଣ କରୁଛନ୍ତି ସ୍ୱଅର୍ଜିତ ସମ୍ପତ୍ତି ନା ଆପଣଙ୍କ?
ନାଇଁ, ଆମ ମୋ ବାପାଙ୍କର।
ଜଏଣ୍ଟ ପ୍ରପର୍ଟି ତାଙ୍କ ନାଁରେ ବର୍ତ୍ତମାନ ତାଙ୍କ ୱାଇଫର କିଛି ସେ ବଞ୍ଚିଥିବା ଭିତରେ ତାଙ୍କର କିଛି ଅଧିକାର ଆସିବ ନାହିଁ।
ଅଧିକାର ନାହିଁ।
ତାଙ୍କର ଆସିବ ନାହିଁ।
ଭାଇ ଯୋଉ କଥା କହୁଛନ୍ତି ମୋ ଅନ୍ତେ ସବୁ ତାଙ୍କର ହେଇଯିବ ବୋଲି, ସେଟା କଣ
ସେଟା କଣ ହେଇପାରିବ?
ହଁ।
ହେଇପାରିବ?
ନ୍ୟାଚୁରାଲି ଏମାନେ ହେୟାର ଆସିବ, ତାଙ୍କର ପୁଅ ଆସିବ, ତାଙ୍କ ସ୍ତ୍ରୀ ଆସିବେ, ଏସବୁ ଜିନିଷ ଆସିବ।
ନାଇଁ, ଆମ କଥାଟା ସେମାନେ ସିଏ ବୁଝିପାରୁଛନ୍ତି ନାଇଁ ମୁଁ ଜାଣିପାରୁନି ଯେ ତମ ପିଲାପିଲିଙ୍କର ସମ୍ପତ୍ତି ଅଛି, ତମର ବି ଅଛି ଝିଅ, ତମର ସମ୍ପତ୍ତି ନାହିଁ ବୋଲି ନୁହଁ। ସାର୍ ଯେଉଁ କଥା କହୁଛନ୍ତି ଯେ ସମ୍ପତ୍ତି ତମ ନାଁ ତ ଅଛି, ତମେ ସିନା ନେଇନ ବୋଲି କହୁଛ, ତମେ ଯେଉଁ ବାହା ହେଇଛ ସମ୍ପତ୍ତି ତମର ଅଛି। ସାରଙ୍କ କହିବା କଥା ତମର ସମ୍ପତ୍ତି ନାହିଁ ବୋଲି କାହିଁକି ଭାବୁଛ?
କାଗଜପତ୍ର ଓଇଛା କ'ଣ କାଗଜପତ୍ରରେ ଚାଲୁଛି ନା ସବୁ। ପିଲା ଦୁଇଟା ଯେଉଁ ପୁଅ ଓଇଛା, ଆଜିକାଲିଆ ପୁଅ ଉପରେ ଗ୍ୟାରେଣ୍ଟି ବି ନାହିଁ। ସିଏ ବଡ଼ ହେଇଗଲେ ସିଏ କ'ଣ ମୋତେ ପଚାରିବେ ବୋଲି ଗ୍ୟାରେଣ୍ଟି ଅଛି?
କ'ଣ କରିବା ଭାଇନା, ସେ ଯେଉଁ କଥା କହୁଛନ୍ତି?
ଆପଣ ତାକୁ କେମିତି ଭରସାଟା ଟିକେ ଦେବେ? ସେ କେମିତି ଭରସାଟା?
ଆଜ୍ଞା, ଆମର ତ ଜମିବାଡ଼ି ବର୍ତ୍ତମାନ ସୁଦ୍ଧା ବଣ୍ଟା ହେଇନି। ଚାଷ ବି ଆମେ କରୁନୁ। ବଡ଼ ଭାଇ ତାଙ୍କ ବାଟରେ, ମୁଁ ମୋ ବାଟରେ, ଭଉଣୀ ମୋର ଆସି ମୋ ପାଖରେ ରହିଛି, ଏହା ହେଲା କଥା।
ତାର ଗୋଟେ କ'ଣ ଗୋଟେ ବ୍ୟବସ୍ଥା ତ ଗୋଟେ ହେଇପାରିବ?
ଆପଣ ଚାହିଁଲେ ହବ ନା?
ସେ ବଣ୍ଟା ହବ ଆଜ୍ଞା। ଯେତେବେଳେ ବଣ୍ଟା ହବ, ବିମ୍ବାଧର ମହାନ୍ତି, ରମାକାନ୍ତ ମହାନ୍ତି, ମୋ ଭଉଣୀ, ତିନି ଜଣଙ୍କର ଭାଗ ହବ ଆଜ୍ଞା। ଧରନ୍ତୁ ମୋ ସ୍ତ୍ରୀ ରହିବ ଇଏ। ବୁଝିଲେ? ମୋ ସ୍ତ୍ରୀ ରହିଲେ ତା ଭାଗ କେମିତି ନ ରହିବ ଆଜ୍ଞା? ମୋର ତ ପ୍ରଥମ ସ୍ତ୍ରୀ ମରିଯାଇଛି, ଇଏ ଛୁଆଙ୍କର ମା ଇଏ।
ୱିଲ୍ କରିପାରିବେ, ତାଙ୍କ ସେୟାରଟାକୁ ୱିଲ୍ କରିପାରିବେ, but it can be revoked. ଏଇଟା ବି ରିଭୋକ୍ ହେଇ
ଲିଗାଲ ଯଦି ଆଙ୍କର କିଛି ହେଲା ତ ସିଏ ହିଁ ଓନର ତ।
ଓନର ଆସିବେ।
କୋର୍ଟ ମ୍ୟାରେଜ ହେଇଛି।
ତାହେଲେ କିଛି ଭୟ କରିବାର ନାହିଁ।
ସାର୍ଟିଫିକେଟ କପି ତମ ପାଖରେ ଅଛି ତ? ତମ ପାଖରେ ଗୋଟେ କପି ଅଛି ତ?
ଅଛି।
ତାଙ୍କରି ପାଖରେ କପି ଅଛି, ମୁଁ ରଖିନି।
ଆନି ହଉ।
ତାହେଲେ ତମ ଡରିବାର କ'ଣ ଅଛି? ତମେ ତ free।
ଆପଣ ତ ପୁରା ହୃଦୟରୁ ତାଙ୍କ ପତ୍ନୀ ଭାବିଛନ୍ତି, ଆପଣଙ୍କୁ କଣ ଦରକାର?
ତ ବରଂ ନିଜ ଭଉଣୀକୁ ତାକୁ ଆହୁରି ପଳେଇ ନେବା କଥା, ପାଖକୁ ଟାଣି ଆଣିବା କଥା, ଏ ଆସ ମୋ ପାଖକୁ, ତୁ କ'ଣ ରହ ଭାଇ ପାଖରେ, କାହିଁ ବ୍ୟସ୍ତ ହଉଛୁ?
କାହିଁକିନା ଯାତ୍ରାକୁ ଗଲେ ଭାଇଙ୍କର କିଏ ଯତ୍ନ ନେଉଥିବେ? ସେ ପୁଣି ତାଙ୍କ ଶାଶୁଘର ଭାଇଙ୍କର କଥା କେତେ ଦାୟିତ୍ୱ ବୁଝୁଥିବେ ସେ।
ବର୍ତ୍ତମାନ ତମେ ତାଙ୍କୁ କୁହ କ'ଣଟା କଲେ ହେଇପାରିବ, ସେ ତମ କଥା ରାଜି ହେବା ଦରକାର, ହେଲେ ଆମେ ଯିବା। ଯା, ଆମେ କିଏ ନାହୁଁ ଏଇଠି, ତମେ ତମ କଥା କୁହ, କୁହ କୁହ, ପଚାର।
ତାଙ୍କୁ ଝିଅକୁ ପଠେଇବା ଶାଶୁଘରକୁ।
ସିଏ ଭଉଣୀ ଥାଉ, ଭଉଣୀ କାହିଁ ପଳେଇଲେ କ'ଣ ହବ ତମର?
ଭଉଣୀ ଯେହେତୁ ଆପଣ ରହୁନାହାନ୍ତି, ଭଉଣୀ ଆସୁଛନ୍ତି ବାରମ୍ବାର।
ଯିବା ଆସିବା କରନ୍ତୁ, କିଛି ନାହିଁ, ଯିବା ଆସିବା କରନ୍ତୁ। ସେ ଫେରେ ତାଙ୍କ ଶାଶୁଘର ଫେରେ ସେଠିକା କଥା ଦେଖିବେ ନା ନାହିଁ?
ଭାଇ ପାଖରେ ଭାଉଜ ରହିଲେ ମୁଁ ମୋର ଶାଶୁଘରକୁ ପଳେଇ ଯିବି।
ଦେଖ, କେତେ ବଢିଆ ଚିନ୍ତାଧାରା।
କିଛି ଅସୁବିଧା ନାହିଁ।
ନାଇଁ, ଭାଇ ପାଖରେ ରହିବା ନୁହଁ, ତମେ ରହିବ ଭାଇଙ୍କ ପାଖରେ, ତମେ ସେମିତି ପାରୁନା ଖାଲି ମନକୁ ସମ୍ପତ୍ତି ନେଇଯିବ ନା?
ନାଇଁ, ଭାଉଜ ମତେ ଦୋଷ ଦଉଛନ୍ତି ନା।
ନା, ଭାଉଜ ଦୋଷ ଦେବେନି, ସେ ଜାଣିନଥିଲେ ବୋଲି ଦୋଷ ଦଉଥିଲେ। ସେ ଭାବୁଛନ୍ତି ଯେ ତମେ ସମ୍ପତ୍ତି ସବୁ ନେଇଯିବ।
ନା, ଭାଉଜ କହିବା ଦରକାର ନା, ଭାଉଜ କୁହନ୍ତୁ ସେଇଟା।
ହଁ।
ଭାଉଜ କହିବା ଦରକାର।
ତାଙ୍କୁ ଦୋଷ ଦଉଛ ଆଉ?
ନା ନା, ଆଉ ନାହିଁ।
ଆଉ ମୋତେ ବୁଢ଼ା ବୁଢ଼ା କହିବନି।
ବୁଢ଼ା ନୁହଁ ତ?
ନାଇଁ।
ପିଲାମାନେ ଯେତେବେଳେ ଆସିବେ ଘରକୁ, ବୁଢ଼ା କ'ଣ କରୁଛନ୍ତି, ମଦ ପିଇଛନ୍ତି ନା କ'ଣ, ଆଉ ପଚାରିବନି।
ଆପଣ ବୁଢ଼ା, ସିଏ ବୁଢ଼ା କହିଲେ ଆପଣ ତାକୁ ବୁଢ଼ୀ କହିଦେବେ? କେମିତି ଲାଜେଇ ଯାଉଛନ୍ତି ସିଏ।
ନାଇଁ, ଲାଜ କରନ୍ତୁନି, ଆଉ କିଛି ଅସୁବିଧା ନାହିଁ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ବା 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 ବା, ଏମିତି ଭଲ ପାଇବା ରହୁ, ଏ ସମ୍ପର୍କ ଏମିତି ଅଧିକା ଆଗକୁ ଯାଉ, ଏତିକି କେବଳ କାମନା ଠାକୁରଙ୍କ ପାଖରେ। ଆପଣମାନଙ୍କ ଆଶୀର୍ବାଦ ଦରକାର। ଏ ଅଧ୍ୟାୟ ଭିତରେ ଏ ଭାଇ ଭଉଣୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଏଭଳିଆ ସମ୍ପର୍କ ଅନେକ ଦିନ ତାଙ୍କର ରହୁ, ଏତିକି କେବଳ କାମନା ଭିତରେ ଆମେ ରହୁଛୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ରହୁଛି ଆଜ୍ଞା, ମୁଁ ଇଷ୍ଟ ପ୍ରଣାମ।
ଆଶାର ଆଲୋକ, ଆଶାର।